UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟାର ଯୋଗ। ପିଲାମାନେ, ତୁମେ ବିଭିନ୍ନ ପ୍ରକାର ଭଗ୍ନ ସଂଖ୍ୟା ବିଷୟରେ ଜାଣିସାରିଛ ପୂର୍ବବର୍ତ୍ତୀ ଭିଡ଼ିଓମାନଙ୍କରେ। ତ ଏଇ ଭଗ୍ନ ସଂଖ୍ୟାମାନଙ୍କରୁ ଆମେ କିପରି ଯୋଗ କରିବା ତାହା ଆଜି ଆମେ ପଢ଼ିବା। ପ୍ରଥମେ ତୁମେମାନେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଏବଂ ଅପ୍ରକୃତ ଭଗ୍ନାଂଶ କିପରି ମିଶ୍ର କରାଯାଏ ଓ ମିଶ୍ର ଭଗ୍ନାଂଶ କିପରି ଅପ୍ରକୃତ ଭଗ୍ନାଂଶ କରାଯାଏ ତାହା ଜାଣିଛ। ତ ଆଜି ଆମେ ପ୍ରଥମେ ପଢ଼ିବା ଦୁଇଟି ପ୍ରକୃତ ଭଗ୍ନାଂଶର ଯୋଗ। ପ୍ରଥମେ କ'ଣ ପଢ଼ିବା ଯେ ଦୁଇଟି ପ୍ରକୃତ ଭଗ୍ନାଂଶ ଯଦି ଦିଆଯାଇଥିବ ସେମାନଙ୍କୁ ଆମେ କିପରି ଯୋଗ କରିବା ତାହା ଆଜି ଆମେ ପଢ଼ିବା। ମନେକର ମୁଁ ତୁମ ପାଇଁ ଗୋଟେ ଉଦାହରଣ ନେଉଛି। ଦୁଇଟି ପ୍ରକୃତ ଭଗ୍ନାଂଶ ଯାହାକି ହର ଗୁଡ଼ିକ ସମାନ ଥିବ। ତେବେ ହର ଗୁଡ଼ିକ ଯଦି ସମାନ ଥାଏ ତେବେ ସେଗୁଡ଼ିକ କିପରି ଯୋଗ କରିବା? କ'ଣ ହର ଗୁଡ଼ିକ ସମାନ ଥିଲେ ଆମେ କିପରି ଯୋଗ କରିବା ତାହା ଆଜି ବର୍ତ୍ତମାନ ପଢ଼ିବା। ମୁଁ ଗୋଟେ ଉଦାହରଣ ନେଉଛି। ମନେକର 2/3 ପ୍ଲସ୍ 1/3। ଏଇ ଯେଉଁ ଦୁଇଟି ଭଗ୍ନାଂଶ ନେଇଛି, ପ୍ରଥମ ଭଗ୍ନାଂଶଟିର ହର 3 ଏବଂ ଲବ 2 ଏବଂ ଦ୍ୱିତୀୟ ଭଗ୍ନାଂଶର ହର 3 ଏବଂ ଲବ 1। ତ ଏଇ ଯେଉଁ ଉଭୟ ଭଗ୍ନାଂଶ ନେଇଛି, ଉଭୟ ଭଗ୍ନାଂଶରେ ହର ଗୁଡ଼ିକ ସମାନ ଅଛି। ତେବେ ଯଦି ହର ଗୁଡ଼ିକ ସମାନ ଥାଏ ତୁମକୁ କ'ଣ କରିବାକୁ ହେବ ଯେ ନା, ପ୍ରଥମେ ହର ଗୁଡ଼ିକର ଲସାଗୁ ନିଆଯାଏ। ତ ଏଠାରେ ଆମେ ଆଉ କିଛି ଲସାଗୁ ନେବାକୁ ପଡ଼ିବ ନାହିଁ, କାହିଁକି ନା ଯେହେତୁ ହର ଗୁଡ଼ିକ ସମାନ ଅଛି ତାକୁ ଆମେ କ'ଣ କରିବା, ଗୋଟିଏ ଗାର ନେଇ ତା ତଲେ ହରଟିକୁ ଲେଖିଦେବା। ତାପରେ କ'ଣ କରିବା, ଯେଉଁ ଲବ ଗୁଡ଼ିକ ଥିବ ସେଇ ଲବ ଗୁଡ଼ିକୁ ଯୋଗ କରିଦେବା। କ'ଣ କରିବା, ଯୋଗ କରିଦେବା। ବର୍ତ୍ତମାନ ମୁଁ କ'ଣ କଲି, ଉଭୟ ଥିବା ହର ଗୁଡ଼ିକ 3, ତା ତଲେ ଗାର ଦେଇକି କ'ଣ କଲି, 3 ଲେଖିଦେଲି ଏବଂ ଉଭୟ ଲବମାନଙ୍କୁ ଲବ ସ୍ଥାନରେ ଯୋଗ କରିଦେଲି। ତେବେ ପିଲାମାନେ, ଏ ଯେଉଁ ଯୋଗ କରାଯାଇଛି ଏହାର ଯୋଗଫଳ କେତେ ହେଉଛି? 2 ଆଉ 1 3 ଆଉ ହର ହେଲା 3। ଅର୍ଥାତ୍ ଆମେ 3କୁ 3 ଦ୍ୱାରା ଭାଗ କଲେ କେତେ ପାଇବା? ଆମେ 3କୁ 3 ଦ୍ୱାରା ଭାଗ କଲେ ତାର ମୂଲ୍ୟ ପାଇବା 1। ମାନେ 3କୁ 3 ଦ୍ୱାରା ଭାଗ କଲେ ତାର ମୂଲ୍ୟ ପାଇବା 1। ବୁଝିଲା? ତ ହର ଯଦି ସମାନ ଥିବ କ'ଣ କରିବ, ପ୍ରଥମେ ଗୋଟେ ଗାରଟିଏ ନେଇଯିବ ଏବଂ ହର ତଲେ ଯେତିକି ହର ଥିବ ତାକୁ ଲେଖିଦେବ ଏବଂ ଯେଉଁ ଲବ ଗୁଡ଼ିକ ଥିବ ଲବ ଗୁଡ଼ିକ ଯୋଗ କରିଦେଇକି ତା ଯୋଗଫଳଟାକୁ ଲେଖିବ। ଏହିପରି ଭାବରେ ଆମେ ହର ଗୁଡ଼ିକ ସମାନ ଥିଲେ ଯୋଗ କରିପାରିବା। ତ ପିଲାମାନେ, ମୁଁ ତୁମ ପାଇଁ ଆଉ ଗୋଟେ ଉଦାହରଣ ନେଉଛି। ମନେକର 3/8 ଯୋଗ 1/8। ଏଠାରେ ଯେଉଁ ଦୁଇଟି ଭଗ୍ନାଂଶ ନେଇଛି, ଏଇ ଦୁଇ ଭଗ୍ନାଂଶ ମଧ୍ୟରେ ହର କେତେ ଅଛି? 8 ଲେଖାଏଁ ଅଛି। ପ୍ରଥମ ଭଗ୍ନାଂଶରେ ମଧ୍ୟ 8 ଏବଂ ଦ୍ୱିତୀୟ ଭଗ୍ନାଂଶରେ ମଧ୍ୟ 8 ରହିଛି। ତେବେ ଏଇ ଦୁଇ ଭଗ୍ନାଂଶ ଯୋଗ କଲାବେଳେ ଆମେ କ'ଣ କରିବା ନା, ପ୍ରଥମେ ଗୋଟେ ଗାରଟେ ନେଇକି ହର ତଲେ ହରଟାକୁ ଲେଖିଦେବା। ତାପରେ କ'ଣ କରିବା, ଉପରେ ଥିବା ଲବ ଗୁଡ଼ିକୁ ଯୋଗ କରିଦେବା। ଏଠାରେ ଲବ ଗୁଡ଼ିକ 3 ଏବଂ 1 ଅଛି, 3 ଯୋଗ 1 କରିଦେଲି। ତ ବର୍ତ୍ତମାନ କ'ଣ କରିବା, ଲବକୁ ଯୋଗ କରିଦେବା। 3 ଆଉ 1 4 ଏବଂ ହରଟାକୁ ଲେଖିଦେବା। ବୁଝିହେଉଛି? ତ ଯଦି ଭଗ୍ନାଂଶଟି ଲଘିଷ୍ଠ ହେବ ତେବେ ତାକୁ ଲଘିଷ୍ଠ କରିଦେବ। ଯଦି ଅପ୍ରକୃତ ଭଗ୍ନାଂଶ ବାହାରେ, ତେବେ ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ଯେହେତୁ ଏଠାରେ ଆମେ ହର ଏବଂ ଲବ ଗୁଡ଼ିକର ସାଧାରଣ ଗୁଣନୀୟକ ରହିଛି, ତେବେ ଏଠାରୁ ଆମେ କ'ଣ କରିପାରିବା? ଲଘିଷ୍ଠ କରିପାରିବା। କେତେରେ ଲଘିଷ୍ଠ କରିବା ନା 2ରେ ଲଘିଷ୍ଠ କରିବା। 2 ନା କି 4, 2ରେ କଲେ ଚାଲିବ 4। ତ ଏହାକୁ କାଟିଲେ ଆମେ କ'ଣ ହେବା? 4 1 4, 4 ଦୁଗୁଣକୁ 8। ତ ଏହାର ମୂଲ୍ୟ ହେଇଗଲା 1 ବିଭକ୍ତକ 2। ତ ଏହିପରି ଭାବରେ ଯଦି ହର ସମାନ ଥାଏ, ତାହେଲେ ଆମେ ଭଗ୍ନାଂଶ ଗୁଡ଼ିକୁ ଏପରି ଯୋଗ କରିପାରିବା। ବୁଝିଲା? ତ ଯଦି ହର ସମାନ ନଥାଏ, ତେବେ ସେଠାରେ କ'ଣ କରିବ? ମୁଁ ତୁମେ ଆଉ ଗୋଟେ ଉଦାହରଣ ନେଉଛି। ଯଦି ହର ସମାନ ନଥିବ, ହର ସମାନ ନଥିଲେ କିଭଳି ଭାବେ ଆମେ ଯୋଗ କରିବା? ହର ଗୁଡ଼ିକ ଯଦି ସମାନ ନଥିଲେ, ତାହେଲେ ଏଠାରେ ଆମେ ଯଦି ହର ସମାନ ନଥିଲେ କେମିତି କରୁଛେ ତାହା ଦେଖୁଛେ। ମନେକର ମୁଁ ଗୋଟେ ଭଗ୍ନାଂଶ ନେଉଛି, ଯାହାକୁ ଆମେ ଯୋଗ କରିବା। ପ୍ରଥମଟି ହେଲା 2/5 ବା 2 ବିଭକ୍ତକ 5 ଯୋଗ 3/7। ତ ଏଠାରେ ଯେଉଁ ଦୁଇଟି ଭଗ୍ନାଂଶ ନେଇଛି, ଉଭୟ ଭଗ୍ନାଂଶରେ ହରର ପରିମାଣ ସମାନ ନୁହେଁ, ହରର ମୂଲ୍ୟ ସମାନ ନୁହେଁ। ତେବେ ଏଇ ଭଗ୍ନାଂଶକୁ ଆମେ କିପରି ଯୋଗ କରିବା? ତ ପ୍ରଥମେ କ'ଣ କରିବ ଯେ ହରମାନଙ୍କର ଲସାଗୁ ନେଇଯିବ। କ'ଣ କରିବ? ହରମାନଙ୍କର ଲସାଗୁ। ତ ଏଠାରେ ହର ଗୁଡ଼ିକ କିଏ କିଏ? 5 ଆଉ 7। ତ ଏହାର ଯଦି ଲସାଗୁ ନେବା, ଏଠା କେତେ ନେଇପାରିବା? ଏହା 2ରେ ଯିବ ନାହିଁ, 3ରେ ଯିବ ନାହିଁ, 4 5ରେ କୌଣସିଥିରେ ଯିବ ନାହିଁ। ତାହେଲେ ଏହାର କ'ଣ କରିବା? ତ ଲସାଗୁ ନେଲେ ଉଭୟ ସଂଖ୍ୟାକୁ ଗୁଣନ କରିବା। ତାହେଲେ ଲସାଗୁ ସମାନ କେତେ ହେବ? 5 ଗୁଣ 7 ସମାନ 35। ଲସାଗୁ କେତେ ହେଲା? 35। ତ ପିଲାମାନେ, ଲସାଗୁ ନେଲା ପରେ ଗୋଟେ ଲମ୍ବା ଗାର ଟାଣିବ ଏବଂ ହର ସ୍ଥାନରେ ଲେଖିବ 35। କ'ଣ କଲି? ଯେତିକି ଲସାଗୁ ହେଲା, ଆମେ ଲସାଗୁ ନେଇସାରିଲା ପରେ ହର ସ୍ଥାନରେ ତାକୁ ଲେଖିଦେବା ଏବଂ ପ୍ରଥମ ସଂଖ୍ୟାର ଲବକୁ ଲେଖିବା। କ'ଣ କରିବା? ପ୍ରଥମ ସଂଖ୍ୟାର ଲବକୁ ଲେଖିବା ଏବଂ ଗୁଣ ଚିହ୍ନ ଦେବା। କ'ଣ କରିବା? ପ୍ରଥମ ସଂଖ୍ୟାର ଲବକୁ ଲେଖି ଗୁଣ ଚିହ୍ନ ଦେବା ଏବଂ ପ୍ରଥମ ସଂଖ୍ୟାରେ ଥିବା ହରକୁ ଦେଖିବା। ତାହେଲେ ହର ଏଠାରେ କେତେ ଅଛି? ହର ଅଛି 5। ତ 5ରେ କେତେ ଗୁଣିଲେ ଲସାଗୁ ସହିତ ସମାନ ହେବ? ଅର୍ଥାତ୍ 5ରେ କେତେ ଗୁଣିଲେ 35 ସହିତ ସମାନ ହେବ? ତ 35 ସହିତ କେତେ ଗୁଣିଲେ ସମାନ ହେବ? 5 ସତାକୁ 35। ଅର୍ଥାତ୍ ପ୍ରଥମ ଭଗ୍ନାଂଶରେ ଲବରେ 7 ଗୁଣ କରିଦେବା। ତାପରେ ଯୋଗ ଅଛି, ଯୋଗ ଦ୍ୱିତୀୟ ଭଗ୍ନାଂଶର ଲବକୁ ଲେଖିବା, ଗୁଣ ଚିହ୍ନ ଦେବା ଏବଂ ଦ୍ୱିତୀୟ ଭଗ୍ନାଂଶର ହରକୁ ଦେଖିବା। ତାହେଲେ ଏଠାରେ ହର କେତେ ଅଛି? ହର ଅଛି 7। ତ 7ରେ କେତେ ଗୁଣିଲେ ଲସାଗୁ ସହିତ ସମାନ ହେବ? ଅର୍ଥାତ୍ 7ରେ କେତେ ଗୁଣିଲେ 35 ହେବ? ନା 7ରେ 5 ଗୁଣିଲେ 35 ହେବ। ଏଠାରେ ଆମେ 5 ଗୁଣିଦେବା। ବୁଝିଲା? ତ ବର୍ତ୍ତମାନ ଏଠାରେ ଯେଉଁ ଗୁଣ ଦିଆଯାଇଛି, ଗୁଣ କରିସାରିଲା ପରେ କ'ଣ କରିବା? ଯୋଗ କରିବା। 2 ସତାକୁ 14 ଯୋଗ 5 ତିରିକୁ 15। ବୁଝିଲା? ବିଭକ୍ତକ 35। ବର୍ତ୍ତମାନ ସଂଖ୍ୟାଟି ବାହାରିଲା କେତେ? 14 ଯୋଗ 15। ତ ଏଠାରେ ଉଭୟ ସଂଖ୍ୟାକୁ ଯୋଗ କରିବା, ମିଶାଇ ଦେଲା ପରେ କେତେ ହେବ? 5 ଆଉ 4କୁ 9, 1 1 2, ଆଉ ତଳେ ଲେଖିବା 35। ବୁଝିଲା? ତ କେମିତି କଲି ଆଉ ଥରେ କହିଦେଉଛି। ଯଦି ହର ଗୁଡ଼ିକ ସମାନ ନଥାଏ, ତ ପ୍ରଥମେ କ'ଣ କରିବା? ପ୍ରଥମେ ହରମାନଙ୍କର ଲସାଗୁ ନେବା। କ'ଣ କରିବା? ହରମାନଙ୍କର ଲସାଗୁ, ହରମାନଙ୍କର ଲସାଗୁ ନେବା। ତାପରେ କ'ଣ କରିବା? ହରମାନଙ୍କର ଲସାଗୁ ନେଇସାରିଲା ପରେ ଦ୍ୱିତୀୟରେ କ'ଣ କରିବା? ପ୍ରଥମ ସଂଖ୍ୟାର ଲବରେ, ପ୍ରଥମ ସଂଖ୍ୟାର ଲବକୁ ଲେଖି ଗୁଣ ଦେବା ଏବଂ ତାର ହରରେ କେତେ ଗୁଣିଲେ ଲସାଗୁ ସହିତ ସମାନ ହେବ ତାକୁ ଗୁଣିବା। କ'ଣ କରିବା? ପ୍ରଥମ ସଂଖ୍ୟାର ଲବକୁ ଲେଖିବା, ଲବକୁ ଲେଖି ତାହାର ହରରେ କେତେ ଗୁଣିଲେ ଲସାଗୁ ସହିତ ସମାନ ହେବ, ଲସାଗୁ ସହ ସମାନ ହେବ ତାକୁ ଗୁଣିବା, ତାକୁ ଗୁଣିବା। ବୁଝିଲା? ତ କ'ଣ କରିବା? ପ୍ରଥମ ସଂଖ୍ୟାର ଲବକୁ ଲେଖି ତାହାର ହରରେ କେତେ ଗୁଣିଲେ ଲସାଗୁ ସହ ସମାନ ହେବ ତାକୁ ଗୁଣିବା। ତ ତୃତୀୟରେ କ'ଣ କରିବା? ଠିକ୍ ସେହିପରି ଦ୍ୱିତୀୟ ସଂଖ୍ୟାର ଲବକୁ ଲେଖି କ'ଣ, ଦ୍ୱିତୀୟ ସଂଖ୍ୟାର ଲବକୁ ଲେଖି ତାହାର ହରରେ କେତେ ଗୁଣିଲେ ଲସାଗୁ ସହ ସମାନ ହେବ ତାକୁ ଗୁଣିବା। ବୁଝି ହେଉଛି? ତ ଏପରି ଗୁଣି ସାରିଲା ପରେ ତ ତୁମକୁ ସୋପାନ ଗୁଡ଼ିକ ଦେଖାଯାଉଛି। ପ୍ରଥମେ କ'ଣ କରିବା? ହରମାନଙ୍କ ଲସାଗୁ ନେବା। ଦ୍ୱିତୀୟରେ କ'ଣ କରିବା? ପ୍ରଥମ ସଂଖ୍ୟାର ଲବକୁ ଲେଖି ତାହାର ହରରେ କେତେ ଗୁଣିଲେ ଲସାଗୁ ସହିତ ସମାନ ହେବ ତାକୁ ଗୁଣିବା ଏବଂ ଦ୍ୱିତୀୟରେ ଦ୍ୱିତୀୟ ସଂଖ୍ୟାର ଲବକୁ ଲେଖି ତାହାର ହରରେ କେତେ ଗୁଣିଲେ ଲସାଗୁ ସହ ସମାନ ହେବ ତାକୁ ଗୁଣିବା। ଏହିପରି ଭାବରେ ଗୁଣି ସାରିଲା ପରେ ଉଭୟ ସଂଖ୍ୟାକୁ ଗୁଣ କରିବା ଏବଂ ଗୁଣ କରିସାରିଲା ପରେ ଯୋଗ କରିବା ଏବଂ ଯୋଗ କରିସାରିଲା ପରେ ଯାହା ଫଳାଫଳ ମିଳିବ ତାହା ହେବ ଭଗ୍ନାଂଶର ଯୋଗ। ବୁଝି ହେଉଛି? ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ନେଉଛି। ମନେକର 3/8 ପ୍ଲସ୍ 5/16 ଅଛି। କେତେ? 3/8 ପ୍ଲସ୍ 5/16 ଅଛି। ସେଇ ସମାନ ପ୍ରୋସିଜର ବା ସମାନ ପଦ୍ଧତି, ଯେମିତିକି ଏଠାରେ ହର ଗୁଡ଼ିକ ସମାନ ନାହିଁ, ତ ପ୍ରଥମେ କ'ଣ କରିବା? ହରମାନଙ୍କର ଲସାଗୁ ନେଇଯିବା। ତ ହର ଏଠାରେ 8 ଓ 16 ଅଛି, ତେବେ ହରମାନଙ୍କ ଲସାଗୁ ଯିବ। ଏଠାରେ କେତେ ଯିବ? 2ରେ ଯିବ, 2 4 8, 2 ଅଷ୍ଟା 16। ଆଉ ଥରେ ଯିବ, 2 ଦୁଣେ 4, 2 4 8। ତେବେ ଏଠାରେ ଲସାଗୁ କେତେ ହେଲା? ଲସାଗୁ ହେଲା 2 into 2 into 2 into 4 equal to 2 ଦୁଣେ 4 ଦୁଣେ 8, 4, ସରି, ଆଉ ଥରେ ଯିବ, 2 1 2, 2 ଦୁଣେ 4। ତାହେଲେ କେତେ ହେଲା? 2 ଏତିକି ହେବ। ତେବେ ଏଠାରେ କ'ଣ କରିବା? 2 ଦୁଣେ 4 ଦୁଣେ 8 ଦୁଣେ 16 ହେଲା ଲସାଗୁ। କେତେ ହେଲା? ଲସାଗୁ ହେଇଗଲା 16। ତେବେ ଏଠାରେ ଆମେ କ'ଣ କରିବା? ଗୋଟେ ଗାରଟି ନେବା, ତା ତଳେ ଲେଖିଦେବା 16। ତେବେ ସେଇ ଯେଉଁ ସୋପାନ ଗୁଡ଼ିକ କହିଥିଲି ସେଇ ସୋପାନକୁ ମନେ ପକାଅ। ତ ପ୍ରଥମେ କ'ଣ କରିବା? ପ୍ରଥମେ ଲବକୁ ଲେଖିବା, ତାପରେ ଗୁଣ ଦେଇକି ହରକୁ ଦେଖିବା। ତ ହର ଦେଖ, ହର କେତେ ଲେଖା ହେଇଛି? ହର ଲେଖା ହେଇଛି 8। ତ 8ରେ କେତେ ଗୁଣିଲେ ଲସାଗୁ ସହିତ ସମାନ ହେବ, ଅର୍ଥାତ୍ 16 ସହିତ ସମାନ ହେବ। ତ 8ରେ କେତେ ଗୁଣିଲେ 16 ସହିତ ସମାନ ହେବ?
ନା 2 ଗୁଣିଲେ 16 ସହିତ ସମାନ ହେବ। 8 ଦୁଗୁଣେ 16। ତାପରେ ଯୋଗ ଦେବା, ତାପରେ 5କୁ ଲେଖିବା ଲବକୁ, ପୁଣି ଗୁଣ ଦେବା। ତେବେ ହରକୁ ଦେଖିବା, ହର ଏଠାରେ ଅଛି 16। ତ 16ରେ କେତେ ଗୁଣିଲେ 16 ହେବ? 16ରେ 1 ଗୁଣିଲେ 16 ହେବ। ତେଣୁକରି ଏଠାରେ ମୁଁ 1 ଗୁଣିଲି। ତ ବର୍ତ୍ତମାନ କ'ଣ କରିବା? ଏଠାରେ ଉଭୟ ସଂଖ୍ୟାକୁ ଗୁଣ କରିବା। 3 ଦୁଣେ 6 ଯୋଗ 5 1 5 ଏବଂ ତାର ହରକୁ ଲେଖିଦେବା। ବର୍ତ୍ତମାନ ଉଭୟ ସଂଖ୍ୟାକୁ ମିଶାଇ ଦେବା। ମିଶାଇ ସାରିଲା ପରେ ଯେତିକି ଫଳାଫଳ ମିଳିବ ତାହା ଲେଖିଦେବା। ତ 6 5କୁ 11 ବିଭକ୍ତକ 16। ବୁଝିଲା? ତ ମୁଁ କ'ଣ କଲି ନା ପ୍ରଥମେ ହରମାନଙ୍କ ଲସାଗୁ ନେଲି, ଲସାଗୁ ଯେତିକି ହେଲା ତାକୁ ଲେଖିଲି ଏବଂ ପ୍ରଥମ ସଂଖ୍ୟାର ଲବକୁ ଲେଖି ଗୁଣ ଦେଲି ଏବଂ ତାର ହରକୁ ଦେଖି ଯେତେ ଗୁଣିଲେ ଲସାଗୁ ସହିତ ସମାନ ହେଉଛି ତାକୁ ଗୁଣିଲି ଏବଂ ଯୋଗ ଦେଇକି ଦ୍ୱିତୀୟ ସଂଖ୍ୟାର ଲବକୁ ଲେଖିଲି ଏବଂ ଗୁଣ ଦେଲି। ବର୍ତ୍ତମାନ ତାର ହରକୁ ଦେଖି ଯେତେ ଗୁଣିଲେ ତା ସହିତ ସମାନ ହେବ ସେତେ ଗୁଣିଲି। ଏବଂ ଦ୍ୱିତୀୟ ସ୍ତରରେ କ'ଣ କଲି? ଉଭୟ ସଂଖ୍ୟା ଗୁଣଫଳକୁ ଲେଖିଲି, ଏହି ସଂଖ୍ୟାର ଗୁଣଫଳକୁ ଲେଖିଲି, ମଝିରେ ଯୋଗ ଚିହ୍ନ ଦେଲି। ତାପରେ ଉଭୟ ସଂଖ୍ୟାକୁ ଯୋଗ କରି ଯେତିକି ହେଲା ଫଳାଫଳଟିକୁ ଲେଖିଲି। ବୁଝିଲା? ତ ବର୍ତ୍ତମାନ କ'ଣ କରିବା? ଯଦି ଗୋଟିଏ ପ୍ରକୃତ ଭଗ୍ନାଂଶ ଥିବ ଏବଂ ଗୋଟିଏ ଅପ୍ରକୃତ ଭଗ୍ନାଂଶ ଥିବ, ସେଠାରେ ଆମେ କେମିତି କରିବା ବର୍ତ୍ତମାନ ତୁମକୁ ଦେଖାଉଛି। ବର୍ତ୍ତମାନ କ'ଣ କରିବା? ଗୋଟିଏ ପ୍ରକୃତ ଭଗ୍ନାଂଶ ସଂଖ୍ୟା ଓ ଗୋଟିଏ ଅପ୍ରକୃତ ଭଗ୍ନାଂଶ ସଂଖ୍ୟାର ଯୋଗ କରିବା। ତ ଗୋଟିଏ ପ୍ରକୃତ ଭଗ୍ନାଂଶ, ମନେକର ଗୋଟେ ପ୍ରକୃତ ଭଗ୍ନାଂଶର ଯଦି ହର ଗୁଡ଼ିକ ସମାନ ଥିବ ତେବେ କ'ଣ କରିବା? ତେବେ କ'ଣ ହର ଗୁଡ଼ିକ ସମାନ ଥିଲେ କିପରି କରିବା? ତ ହର ଗୁଡ଼ିକ ଯଦି ସମାନ ଅଛି ତାହେଲେ ଗୋଟିଏ ପ୍ରକୃତ ଭଗ୍ନାଂଶ ଓ ଗୋଟିଏ ଅପ୍ରକୃତ ଭଗ୍ନାଂଶର ଯୋଗ କିପରି କରାଯାଉଛି? ତ ମୁଁ ତୁମ ପାଇଁ ଗୋଟେ ଉଦାହରଣ ନେଉଛି। ମନେକର 4/5 ଅଛି ଯୋଗ 7/5 ଅଛି। ତ ଏଠାରେ ଯେଉଁ ତୁମକୁ ଆଗରୁ ଦେଖେଇଛି ଯେ ଯଦି ହର ଗୁଡ଼ିକ ସମାନ ଥିବ ସେଠାରେ ଲସାଗୁ ନ ନେଇକି ବି ଆମେ କରିଥାଉ। ତ ସେଇ ପୂର୍ବଟାକୁ ଟିକେ ମନେ ପକାଇଲ। ତ କ'ଣ କରିବା ଯେ ପ୍ରଥମେ ଗୋଟେ ଗାରଟେ ନେଇକି ଯେତିକି ହର ଥିବ ତାକୁ ଲେଖିଦେବା ଯଦି ହର ଗୁଡ଼ିକ ସମାନ ଥାଏ। ତାପରେ କ'ଣ କରିବା ନା ପ୍ରଥମ ସଂଖ୍ୟାର ଲବକୁ ଲେଖିବା ଯୋଗ ଦ୍ୱିତୀୟ ସଂଖ୍ୟାର ଲବକୁ ଲେଖିଦେବା। ଲେଖିଲି। ତାପରେ କ'ଣ କରିବା ଯେ ଉଭୟ ଲବକୁ ଯୋଗ କରିଦେବା ଏବଂ ଯୋଗଫଳ ବାହାରଟିକୁ ଲେଖିଦେବା। ତେବେ ଏଠାରେ କେତେ ହେଇଛି? 7 ଆଉ 4 11 ବିଭକ୍ତକ 5 ଲେଖିଲି। ତ ବର୍ତ୍ତମାନ ଦେଖ, ଏ ଯେଉଁ 11 ବିଭକ୍ତକ 5ଟି କି ପ୍ରକାର ଭଗ୍ନାଂଶ ଅଟେ, କିଏ କହିପାରିବ? ତ ଏଇଟା ଭଗ୍ନାଂଶ ହେଉଛି ଅପକୃତ ଭଗ୍ନାଂଶ। ତ ଯଦି ଆମେ ଗୋଟିଏ ପ୍ରକୃତ ଭଗ୍ନାଂଶ ଏବଂ ଗୋଟିଏ ଅପକୃତ ଭଗ୍ନାଂଶକୁ ଯୋଗ କରୁଛୁ, ତାହେଲେ ତା ଯୋଗଫଳଟା କିପରି ଭଗ୍ନାଂଶ ବାହାରୁଛି ନା ଗୋଟିଏ ଅପକୃତ ଭଗ୍ନାଂଶ ବାହାରୁଛି। ତାହେଲେ ଏଇ ଅପକୃତ ଭଗ୍ନାଂଶକୁ କ'ଣ କରିବା? ଆକୁ ଆମେ ମିଶ୍ରରେ ପରିଣତ କରିଦେବା। ତ ମିଶ୍ରରେ କେମିତି ପରିଣତ କରାଯାଏ ଜାଣିଛ? ତ କ'ଣ କରାଯାଏ? 11କୁ ଆମେ ହରଣ କରିଦେବା କେତେରେ? 5ରେ। ତାହେଲେ କେତେ ଯିବ? 5 ଦୁଣେକୁ 10 ବୋଲିଲା 1। ତାହେଲେ କେତେ ହେବ? 2.1 ବିଭକ୍ତକ 5। ବୁଝିଲା? ତ ଏଠାରେ 2.1 ବିଭକ୍ତ 5 ହେବ ଏହାର ଫଳାଫଳ। ଯଦି ଆଉ ଗୋଟେ ଉଦାହରଣ ନେଉଛି, ମନେକର 1/6 ଗୋଟେ ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ କ'ଣ କରିବା? ଗୋଟେ ଅପ୍ରକୃତ ଭଗ୍ନାଂଶ। ମୁଁ ନେଲି 11/6। ଏଟା ଦୁଇଟି ଭଗ୍ନାଂଶ ନେଇଛି, ଗୋଟିଏ ଭଗ୍ନାଂଶ ହେଲା ପ୍ରକୃତ ଆଉ ଗୋଟିଏ ଭଗ୍ନାଂଶ ହେଲା ଅପ୍ରକୃତ। ତାହେଲେ ଉଭୟ ଭଗ୍ନାଂଶକୁ ଆମେ ଯେତେବେଳେ ଯୋଗ କରୁଛେ ତ କ'ଣ କରିବା ନା ପ୍ରଥମେ ହରକୁ ଦେଖିବା। ଯେହେତୁ ଏଠାରେ ହର ଗୁଡ଼ିକ ସମାନ ଅଛି, ତାହେଲେ କ'ଣ କରିବା? ପ୍ରଥମେ ଗୋଟିଏ ଗାରଟି ନେଇକି ତାର ହରକୁ ଲେଖିଦେବା।
ଦ୍ୱିତୀୟରେ କ'ଣ କରିବା? ପ୍ରଥମ ସଂଖ୍ୟାର ହର ଏବଂ ଦ୍ୱିତୀୟ ସରି ଲବ ଏବଂ ଦ୍ୱିତୀୟ ସଂଖ୍ୟାର ଲବଟାକୁ ମିଶାଇ ଦେବା। ତାହେଲେ ଏଇଟା କେତେ ହେଉଛି? 11 ଆଉ 1 କେତେ ହେଲା? 12 ବିଭକ୍ତକ 6। ତେବେ ଏଇ ଯେଉଁ ଦୁଇଟି ଭଗ୍ନାଂଶ, ଗୋଟେ ଭଗ୍ନାଂଶ ବାହାରିଲା, ଏଇ ଭଗ୍ନାଂଶଟିକୁ ଆମେ କ'ଣ କରିବା? ଭାଗ କରିବା। ତ 12କୁ ଆମେ କ'ଣ କରିବା? 6 ଦ୍ୱାରା ଭାଗ କରିବା। ତାହେଲେ କେତେ ହେଉଛି? 6 ଦୁଗୁଣକୁ 12। ତ ଫଳାଫଳ ହେଲା 2 ଏବଂ ଭାଗଶେଷ ହେଲା 0। ଅର୍ଥାତ୍ ଏହାର ମୂଲ୍ୟକୁ ଆମେ ଲେଖିପାରିବା 2। କାହିଁକି ନା ଯେହେତୁ 0 ଫଳ ଭାଗଶେଷ ବାହାରିଛି, ତାହେଲେ ଏଠି କୌଣସି ପୂର୍ଣ୍ଣ ସଂଖ୍ୟା ଏବଂ କିଛି ବଳିନି, ତେଣୁକରି କେବଳ ପୂର୍ଣ୍ଣ ସଂଖ୍ୟାଟିକୁ ଆମେ ଲେଖିଦେବା। ବୁଝିଲା? ତ ଏହିପରି ଭାବରେ ଆମେ ଗୋଟିଏ ପ୍ରକୃତ ଭଗ୍ନାଂଶ ଏବଂ ଗୋଟିଏ ଅପ୍ରକୃତ ଭଗ୍ନାଂଶକୁ ଯୋଗ କରିପାରିବା ଯଦି ହର ଗୁଡ଼ିକ ସମାନ ଥିବ। ତେବେ ବର୍ତ୍ତମାନ ମୁଁ ନେଉଛି ଯଦି ହର ଗୁଡ଼ିକ ସମାନ ନଥିଲେ, କ'ଣ ହର ଗୁଡ଼ିକ ସମାନ ନଥିଲେ କେମିତି କରିବା? ତ ହର ଗୁଡ଼ିକ ଯଦି ସମାନ ନଥିବ, ତେବେ ଏଠାରେ ଆମେ ଗୋଟେ ପ୍ରକୃତ ଭଗ୍ନାଂଶ ଏବଂ ଗୋଟିଏ ଅପ୍ରକୃତ ଭଗ୍ନାଂଶକୁ କିପରି ଯୋଗ କରିବା? ତ ମୁଁ ଗୋଟେ ଉଦାହରଣ ଦେଉଛି। ମନେକର 3/7 ଗୋଟେ ପ୍ରକୃତ ଭଗ୍ନାଂଶ ଏବଂ ଆଉ ଗୋଟିଏ ଅପ୍ରକୃତ ଭଗ୍ନାଂଶ ନେଉଛି 8/5। ଏଠାରେ ହର ଗୁଡ଼ିକ ସମାନ ଅଛି ନା? ଏଠାରେ ହର ଗୁଡ଼ିକ ସମାନ ନାହିଁ। ତେବେ ଏଇ ଯଦି ହର ଗୁଡ଼ିକ ସମାନ ନଥିବ, ପ୍ରଥମେ କ'ଣ କରିଥାଉ ନା ହରମାନଙ୍କର ଲସାଗୁ ନେଇଥାଉ। ତାହେଲେ 7 ଆଉ 5ର ଲସାଗୁ କେତେ ଯିବ? ଏଇଟା 7 ଆଉ 5ର କୌଣସି ସାଧାରଣ ଗୁଣନୀୟକ ନାହିଁ, ଉଭୟଟି କ'ଣ ଗୋଟେ ଗୋଟିଏ ମୌଳିକ ସଂଖ୍ୟା। ତେଣୁକରି ଏହାର ଲସାଗୁ କ'ଣ କରିବା? ଲସାଗୁଟିକୁ ଉଭୟ ସଂଖ୍ୟାକୁ ଗୁଣ କରିଦେବା ଏବଂ ଲସାଗୁଟିକୁ ଲେଖିଦେବା। 7 ଗୁଣ 5 ସମାନ 35। ବୁଝିଲା? ତେବେ ଏଠାରେ କ'ଣ କରିବା? ପ୍ରଥମେ ଗୋଟେ ଗାରଟେ ନେଇକି ହରରେ ଲସାଗୁଟିକୁ ଲେଖିଦେବା। ତାପରେ କ'ଣ କରିବା? ଯେଉଁ ସୋପାନ ଗୁଡ଼ିକ ପ୍ରଥମେ କହିଥିଲି, ସେହିପରି ସୋପାନ ଗୁଡ଼ିକ ଆମେ ନେଇକି କରିବା। ତ କ'ଣ କରିବା? ପ୍ରଥମେ ପ୍ରଥମ ସଂଖ୍ୟାର ଲବଟିକୁ ଲେଖିଦେବା, ଗୁଣ ଚିହ୍ନ ଦେଇଦେବା ଏବଂ ପ୍ରଥମ ସଂଖ୍ୟାର ହର କେତେ ଅଛି ଦେଖି ତା ସହିତ କେତେ ଗୁଣିଲେ ଲସାଗୁ ସହ ସମାନ ହେବ ତାହା ଗୁଣ କରିବା। ତ ଏଠାରେ ହର ଅଛି 7, 7ରେ 5 ଗୁଣିଲେ 35 ହେବ। ତେଣୁକରି ଏଠାରେ ମୁଁ କ'ଣ କଲି? 5 ଗୁଣିଦେଲି। ବର୍ତ୍ତମାନ ଯୋଗ ଅଛି, ଯୋଗ ଦେଇଦେବା। ଦ୍ୱିତୀୟ ସଂଖ୍ୟାଟିକୁ ଲେଖିଦେବା, ଗୁଣ ଚିହ୍ନ ଦେଇଦେବା ଏବଂ ଏହାର ହରକୁ ଦେଖିବା। ତାହେଲେ ଏଠାରେ ହର କେତେ ଅଛି? ହର ଅଛି 5। ତ 5ରେ କେତେ ଗୁଣିଲେ ଲସାଗୁ ସହିତ ସମାନ ହେବ, ଅର୍ଥାତ୍ 35 ସହିତ ସମାନ ହେବ? ନା 5ରେ 7 ଗୁଣିଲେ 35 ସହିତ ସମାନ ହେବ। ତ ଏଠାରେ କ'ଣ କରିବା? 7 ଗୁଣିଦେବା। ବର୍ତ୍ତମାନ ଉଭୟ ସଂଖ୍ୟାକୁ ଗୁଣ କରିବା ଏବଂ ତା ଯୋଗଫଳକୁ ଟିକେ ଲେଖିବା। ତ 5 ତିରିକୁ 15 ଯୋଗ 8 ସତାକୁ 56 ବିଭକ୍ତକ 35। ତ ଏଠାରେ 5 ଆଉ 3କୁ ଗୁଣ କରିଲେ ଏବଂ 8 ଆଉ 7କୁ ଗୁଣ କରିଲେ ଏବଂ ଉଭୟ ଗୁଣଫଳଟିକୁ ଏଠି ଲେଖିଦେଲେ। ତ ବର୍ତ୍ତମାନ କ'ଣ କରିବା? ଏଠାରେ ଉଭୟ ସଂଖ୍ୟାକୁ ମିଶାଇବା। ତ ମିଶାଇଲା ପରେ କେତେ ହେଉଛି? 5 ଆଉ 6କୁ 11, 5 1 6 ଆଉ ସେ ହାତର 1 7। ସଂଖ୍ୟାଟି ହେଲା 71 ବିଭକ୍ତକ 35। ତାହେଲେ ଏଠାରେ ଆମେ କି ପ୍ରକାର ଭଗ୍ନାଂଶ ପାଇଛେ? ଅପକୃତ ଭଗ୍ନାଂଶ ପାଇଛେ। ତ ଏହି ଅପକୃତ ଭଗ୍ନାଂଶ କ'ଣ କରିବା ବର୍ତ୍ତମାନ? ବର୍ତ୍ତମାନ ଅପକୃତ ଭଗ୍ନାଂଶଟିକୁ ମିଶ୍ର କରିବା। ତ ମିଶ୍ର କରିବା କ'ଣ କରିବା ନା 71ଟିକୁ 35 ଦ୍ୱାରା ଭାଗ କରିବା। ତ 35 ଦୁଣେକୁ 70 ବଳିଲା 1, ଅର୍ଥାତ୍ ଏଠାରେ ଆମେ କ'ଣ କରିବା? 2.1 ବିଭକ୍ତକ 35। ଏଇଟା ହେବ ପୂର୍ଣ୍ଣ ସଂଖ୍ୟା। ଆଗରୁ କହିଛି ଲବ ଏବଂ ହର, ଏଇଟା ଆଗରୁ ମୁଁ କହିସାରିଛି।
ପୁଣି ଆଉଥରେ ମନେ ପକାଇ ଦେଉଛି। ତ କେତେ ହେବ? 2.1 ବିଭକ୍ତକ 35। ଏହିପରି ଭାବରେ ଯଦି ହର ଗୁଡ଼ିକ ସମାନ ନଥିବା, ଗୋଟିଏ ପ୍ରକୃତ ଭଗ୍ନାଂଶ ଏବଂ ଗୋଟିଏ ଅପ୍ରକୃତ ଭଗ୍ନାଂଶକୁ ଯୋଗ କରିବା। ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ନେଉଛି। ମନେକର 9/5 ଯୋଗ 2/3। ଏଠି ଯେଉଁ ଭଗ୍ନାଂଶ ଦୁଇଟି ନେଇଛି, ତ ଏଇ ଉଭୟ ଭଗ୍ନାଂଶରେ କ'ଣ ପ୍ରଥମ ଭଗ୍ନାଂଶଟି ହେଉଛି ଅପକୃତ ଏବଂ ଦ୍ୱିତୀୟ ଭଗ୍ନାଂଶ ହେଉଛି ପ୍ରକୃତ। ତାହେଲେ ଏଇ ଭଗ୍ନାଂଶରେ ଯୋଗ କରିବା ପୂର୍ବରୁ ଆମେ କ'ଣ କରିବା? ଏହାର ହରକୁ ଦେଖିବା। ତେବେ ଦେଖ ପିଲେ, ଏଠାରେ ହର ଗୁଡ଼ିକ ସମାନ ଅଛି କି ନା? ଏଠାରେ ହର ଗୁଡ଼ିକ ସମାନ ନାହିଁ। ତ ତେଣୁ ଏଠାରେ କ'ଣ କରିବା? ହରମାନଙ୍କର ଲସାଗୁ ନେଇଯିବା। ତ ହରମାନଙ୍କର ଲସାଗୁ ନେଲେ କ'ଣ ହେବ? ଏଟା ଦେଖିପାରୁଥିବ, ଉଭୟ ସଂଖ୍ୟା ମୌଳିକ ଅଟେ, ତ ଏଠା କୌଣସି ସଂଖ୍ୟାରେ ଯିବ ନାହିଁ। ତେଣୁ କ'ଣ କରିବା? ଏଠାରେ ଲସାଗୁ ଉଭୟ ସଂଖ୍ୟାଟିକୁ ଗୁଣନ କରିଦେବା ଏବଂ ଲସାଗୁଟିକୁ ଲେଖିବା। ଏଠାରେ ମୁଁ ଲସାଗୁ ଲେଖିଲି। ତ ବର୍ତ୍ତମାନ କ'ଣ କରିବା? ଏଇ ସଂଖ୍ୟାର ତଳେ ଲେଖିବା ତାହାର ଲସାଗୁଟିକୁ। ଲସାଗୁଟିକୁ ଲେଖିଦେଲି। ବର୍ତ୍ତମାନ ପ୍ରଥମ ସଂଖ୍ୟାର ଲବଟିକୁ ଲେଖିବା, ଗଣ ଦେବା, ହରକୁ ଦେଖିବା। ହରରେ କେତେ ଗୁଣିଲେ 15 ହେଉଛି? ହରରେ 3 ଗୁଣିଲେ 15 ହେଉଛି। ତ ଏଠି 3 ଗୁଣ କରିବା, ଯୋଗ ଦ୍ୱିତୀୟ ସଂଖ୍ୟାର ଲବକୁ ଲେଖିବା, ଗୁଣ ଦେବା ଏବଂ ଦ୍ୱିତୀୟ ସଂଖ୍ୟାର ହରରେ କେତେ ଗୁଣିଲେ 15 ହେବ ଆମେ ତାକୁ ଗଣିବା। 3ରେ କେତେ ଗୁଣିଲେ 15 ହେବ? 3 ପଞ୍ଚା 15। ତ ଏଠାରେ 5 ଗୁଣିବା। ବୁଝିଲା? ତ ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ଗୁଣ କରିବା। ଆଉ ଗୁଣ କରିସାରିଲା ପରେ ତାକୁ ଲେଖିବା 9 ତିରିକୁ 27 ଯୋଗ 5 ଦୁଣକୁ 10 ବିଭକ୍ତକ ତା ହରଟିକୁ ଲେଖିବା। ବୁଝିଲା? ତ ବର୍ତ୍ତମାନ କ'ଣ କରିବା? ଉଭୟ ସଂଖ୍ୟାକୁ ମିଶାଇବା। ମିଶାଇଲା ପରେ କେତେ ହେଉଛି? 27 ଆଉ 10କୁ 37 ବିଭକ୍ତକ 15। ତ ବର୍ତ୍ତମାନ କି ପ୍ରକାର ଭଗ୍ନାଂଶ ପାଇଲ? ଆମେ ବର୍ତ୍ତମାନ ଗୋଟିଏ ଅପକୃତ ଭଗ୍ନାଂଶ ପାଇଲେ। ତ ବର୍ତ୍ତମାନ ଏଇ ଅପକୃତ ଭଗ୍ନାଂଶକୁ କ'ଣ କରିବା? ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ତ ମିଶ୍ର ଭଗ୍ନାଂଶରେ ପରିଣତ କଲେ କ'ଣ କରିବା? ଏହାକୁ ହରଣ କରିବା। ହରଣ କରିଲା ପରେ କେତେ ହେବ? 15 ଦୁଣେ 30, 15 ତିରିକୁ 45, ତ ଦୁଣେ ଯିବ, 15 ଦୁଣେ 30, ବଳିଲା 7। ତ ଏଠାରେ ଆମେ ଲେଖିବା କେତେ? 2.7 ବିଭକ୍ତକ 15। ଏପରି ଭାବେ ଆମେ ଯୋଗ କରିବା। ବୁଝାଉଛି? ତ ଏଠାରେ ହର ଯଦି ସମାନ ନଥିଲେ ଗୋଟିଏ ପ୍ରକୃତ ଭଗ୍ନାଂଶ ଓ ଗୋଟିଏ ଅପ୍ରକୃତ ଭଗ୍ନାଂଶର ଯୋଗ ଆମେ କରିପାରିଲା। ବୁଝିଲା? ତ ବର୍ତ୍ତମାନ ଆମେ ଯଦି ହର ବର୍ତ୍ତମାନ ଯଦି ଦୁଇଟି ଅପ୍ରକୃତ ଭଗ୍ନାଂଶ ଥିବ, ତେବେ ସେଠାରେ ଆମେ କିପରି ଯୋଗ କରିବା? ତେବେ ପିଲାମାନେ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ପ୍ରକୃତ ଭଗ୍ନାଂଶ ଏବଂ ଗୋଟିଏ ପ୍ରକୃତ ଏବଂ ଗୋଟିଏ ଅପ୍ରକୃତ ଭଗ୍ନାଂଶର ଯୋଗ କରିସାରିଛେ। ତ ବର୍ତ୍ତମାନ କ'ଣ କରିବା? ଦୁଇଟି ଅପକୃତ ଭଗ୍ନାଂଶ ଯଦି ଦିଆଯାଇଥିବ, ସେଠାରେ ଆମେ କିପରି ଯୋଗ କରିବା? ଠିକ୍ ସେପରି ଅପକୃତ ଭଗ୍ନାଂଶରେ ଯଦି ହର ସମାନ ଥିଲେ, କ'ଣ ହର ଗୁଡ଼ିକ ସମାନ ଥିଲେ, ହର ଗୁଡ଼ିକ ସମାନ ଥିଲେ ଦୁଇଟି ଅପକୃତ ଭଗ୍ନାଂଶର ଯୋଗ କେମିତି କରିବା? ତ ଦେଖ ପିଲେ, ଅପକୃତ ଭଗ୍ନାଂଶ ତ ସମସ୍ତେ ଜାଣିସାରିଛ। ଅପକୃତ ଭଗ୍ନାଂଶରେ ହର ଲବ ଠାରୁ ସାନ ହେଇଥାଏ। ତେବେ ଏଟା ମୁଁ ଦୁଇଟି ଅପକୃତ ଭଗ୍ନାଂଶ ନେଉଛି ଯାହାର ହର ସମାନ ଥିବ। ମନେକର 5/2 ଏବଂ 3/2, ଏଇଟା ଦୁଇଟି ଅପକୃତ ଭଗ୍ନାଂଶ ଯାହାର ହର ଗୁଡ଼ିକ ସମାନ ଅଛି।
ତାହେଲେ ପିଲାମାନେ, ଯେଉଁଟା ଆଗରୁ କହିସାରିଛି, ହର ଗୁଡ଼ିକ ସମାନ ଥିଲେ କେମିତି କରାଯାଏ, ସେହିପରି ଭାବରେ କରିବା। ତ ପ୍ରଥମେ କ'ଣ କରିବା? ହରଟିକୁ ହର ସ୍ଥାନରେ ଲେଖିଦେବା। ବର୍ତ୍ତମାନ ପ୍ରଥମ ସଂଖ୍ୟାର ଲବ ଏବଂ ଦ୍ୱିତୀୟ ସଂଖ୍ୟାର ଲବଟିକୁ ଲେଖିଦେବା। ପ୍ରଥମ ସଂଖ୍ୟାର ଲବ ଯୋଗ ଦ୍ୱିତୀୟ ସଂଖ୍ୟାର ଲବ ଲେଖିବା। ଏଟା ମୁଁ ଡାଇରେକ୍ଟ କେମିତି ଲେଖୁଛି ଯେ ଯଦି ହର ଗୁଡ଼ିକ ସମାନ ଥିବ, ଏଠାରେ କୌଣସି ଲସାଗୁ ନ ନେଇକି ଡାଇରେକ୍ଟ ଯେତିକି ହର ଥିବ ତାକୁ ଲେଖିପାରିବ। ଏଠାରେ କୌଣସି ଲସାଗୁର ଆବଶ୍ୟକତା ପଡ଼ିନଥାଏ, କାହିଁକି ନା ଦୁଇଟି ସମାନ ଥିବ ତାହାର ଲସାଗୁ ସେହି ସଂଖ୍ୟା ଏକା ହୋଇଥାଏ। ବୁଝିହେଉଛି? ତ ବର୍ତ୍ତମାନ କ'ଣ କରିବା? ଉଭୟ ସଂଖ୍ୟାକୁ ମିଶାଇ ଦେବା। ଉଭୟ ସଂଖ୍ୟା ମିଶାଇଲେ କେତେ ହେବ? 5 3କୁ 8/2। ବୁଝିଲା? ତ ଏଠାରେ ଯେଉଁ ଭଗ୍ନାଂଶଟି ବାହାରିଛି, ଏହା ମିଶ୍ର ହୋଇପାରିବ କି ଲଘିଷ୍ଠ ହୋଇପାରିବ ତାହା ଦେଖିବ। ତ 8 ଓ 2ର ସାଧାରଣ ଗୁଣିତକ ଗୁଣନୀୟକ ଅଛି କି ନାହିଁ? ଅଛି। କେମିତି ଜାଣିବା? ଯେ 2 ଆଷ୍ଟାକୁ ଏ 2 ଚାଉକୁ 8 ହୋଇଥାଏ, ଅର୍ଥାତ୍ 2 ଏବଂ 8ର ସାଧାରଣ ଗୁଣନୀୟକ ରହିଛି। ତେଣୁକରି କ'ଣ କରିବା? ଏହାକୁ ଲଘିଷ୍ଠ କରିଦେଲା ପରେ ଯେତିକି ହେବ ତାର ମୂଲ୍ୟ ଲେଖିଦେବା। ଅର୍ଥାତ୍ କ'ଣ ହେବ? 2 1 2, 2 ଚାଉକୁ 8, ଅର୍ଥାତ୍ ଉପରେ ରହିଲା 4, ତଳେ ରହିଲା 1। ତ 4 ଆଉ ତଳେ ରହିଲା 1। ତ ଆମେ ଜାଣୁ ଯେ ଭଗ୍ନାଂଶର ତଳେ 1କୁ ଲେଖାଯାଏ ନାହିଁ, ତେଣୁକରି ଏଠାକୁ ଆମେ କ'ଣ କରିବା? କେବଳ 4 ଲେଖିପାରିବା। ବୁଝିହେଉଛି? ତ ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେଉଛି। ମନେକର 7/3 ପ୍ଲସ୍ 8/3 ଅଛି। ଏଠି ଯେଉଁ ଦୁଇଟି ଭଗ୍ନାଂଶ ନେଇଛି, ଏ ଦୁଇ ଭଗ୍ନାଂଶ ମଧ୍ୟରେ ହର ସମାନ ଅଛି ନା ଅଲଗା? ତ ଏଠାରେ ହର ସମାନ ଅଛି ଏବଂ ଉଭୟ ଭଗ୍ନାଂଶ ହେଉଛି ଅପ୍ରକୃତ ଭଗ୍ନାଂଶ। ତେବେ ଯେ ଅପ୍ରକୃତ ଭଗ୍ନାଂଶକୁ ଆମେ ଯୋଗ କରୁଛେ, ଯଦି ହର ସମାନ ଅଛି ତାହେଲେ କ'ଣ କରିବା? କୌଣସି ଲସାଗୁ ନେବାର ନାହିଁ, ଗୋଟେ ଲମ୍ବା ଗାର ଟାଣିବ ଏବଂ ତା ତଲେ ହରଟାକୁ ଲେଖିଦେବ ଏବଂ ଉଭୟ ଲବକୁ ଯୋଗ କରିଦେବ। ବୁଝିଲା? ବର୍ତ୍ତମାନ ଉଭୟ ଲବକୁ ଯୋଗ କଲା ପରେ କେତେ ହେଉଛି? 8 ଆଉ 7କୁ 15 ବିୟୋକ୍ତକ 3। ତ ଏଠାରେ ଠିକ୍ ସେହିପରି 15 ଓ 3ର ସାଧାରଣ ଗୁଣନୀୟକ ରହିଛି, ଅଛି ନା? ଅଛି। ତ ତେଣୁ କ'ଣ କରିବା? ଏହାକୁ ଲଘିଷ୍ଠ କରିଦେବା। 3 1 3, 3 5 15, ତ 5/1। ତ ତଲେ 1 ଲେଖାଯାଏନି, ତେଣୁ ଏହାକୁ ଆମେ ଲେଖିପାରିବା 5। ବୁଝିଲା? ଏପରି ଭାବରେ ଯଦି ହର ଗୁଡ଼ିକ ସମାନ ଥିବ ତାହେଲେ ଅପ୍ରକୃତ ଭଗ୍ନାଂଶକୁ ଏପରି ଭାବେ ଆମେ ଯୋଗ କରିବା। ବର୍ତ୍ତମାନ ଯଦି ହର ଗୁଡ଼ିକ ସମାନ ନଥାଏ, କ'ଣ ହର ଗୁଡ଼ିକ ସମାନ ନଥିଲେ ଦୁଇଟି ଅପ୍ରକୃତ ଭଗ୍ନାଂଶକୁ କିପରି ଯୋଗ କରିବା? ତ ଏଠାରେ ଦେଖ, ମୁଁ ଗୋଟେ ଉଦାହରଣ ନେଉଛି, 6/5, ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ ଏବଂ ଆଉ ଗୋଟେ ଭଗ୍ନାଂଶ ଲେଖୁଛି ଯେଉଁଟାକି ହେଲା 7/3, ଏଇଟା ମଧ୍ୟ ଗୋଟିଏ ଅପ୍ରକୃତ ଭଗ୍ନାଂଶ। ତେବେ ଯେ ଅପ୍ରକୃତ ଭଗ୍ନାଂଶ ଦୁଇଟି ରହିଛି, ଉଭୟ ଭଗ୍ନାଂଶରେ ହର ସମାନ ଅଛି ନା? ହର ଗୁଡ଼ିକ ସମାନ ନୁହେଁ। ତାହେଲେ ଏଠାରେ କ'ଣ କରିବା? ତ ଉଭୟ ହରମାନଙ୍କର ଲସାଗୁ ନେବା। ତେବେ କେତେ? 5 ଓ 3ର ଲସାଗୁ ନେବା। 5 ଓ 3ର ଲସାଗୁ ନେଲେ କେତେ ହେଉଛି? ଉଭୟ ସଂଖ୍ୟା ମୌଳିକ ଅଟେ, ତେଣୁକରି ଲସାଗୁ କ'ଣ କରିବା? ଲସାଗୁ ହେଇଯିବ ଉଭୟ ସଂଖ୍ୟାର ଗୁଣଫଳ, ଅର୍ଥାତ୍ 5 ଗୁଣ 3 ସମାନ 15। ବୁଝିଲା? ବର୍ତ୍ତମାନ କ'ଣ କରିବା? ଗୋଟେ ଗାର ଟାଣିବା ଏବଂ ଲସାଗୁ ସ୍ଥାନ ହର ସ୍ଥାନରେ ଲସାଗୁଟିକୁ ଲେଖିଦେବା। ବୁଝିଲା? ବର୍ତ୍ତମାନ କ'ଣ କରିବା? ପ୍ରଥମ ସଂଖ୍ୟାର ଯେଉଁ ଯେଉଁ ସୋପାନ ଗୁଡ଼ିକ କହିଥିଲି ଆଗରୁ, ସେଇ ସୋପାନ ଗୁଡ଼ିକୁ ମନେ ପକାଅ। ପ୍ରଥମ ସଂଖ୍ୟାର ଲବକୁ ଲେଖିବା, ଗୁଣ ଚିହ୍ନ ଦେବା, ତାର ହରକୁ ଦେଖିବା, ହର ଯେତେ ଥିବ ସେଥିରେ କେତେ ଗୁଣିଲେ ଲସାଗୁ ସହିତ ସମାନ ହେବ ତାକୁ ଆମେ ସେହି ଲବ ସହିତ ଗୁଣ କରିବା। ଏଠାରେ 6, ହର 5 ଅଛି, 5ରେ 3 ଗୁଣିଲେ 15 ହେବ, ତେଣୁକରି ଏଠାରେ ଆମେ 3 ଗୁଣିବା। ଯୋଗ ଦ୍ୱିତୀୟ ସଂଖ୍ୟାର ଲବକୁ ଲେଖିବା, ଗୁଣ ଦେବା ଏବଂ ଦ୍ୱିତୀୟ ସଂଖ୍ୟାର ହରକୁ ଦେଖିବା, ଯେତେ ଥିବ ସେଥିରେ କେତେ ଗୁଣିଲେ ଲସାଗୁ ସହିତ ସମାନ ହେବ ତାକୁ ଆମେ ଗୁଣିବା। ଏଠାରେ ଅଛି 3, ତେଣୁ 3 ସହିତ କେତେ ଗୁଣିଲେ 15 ହେବ? 3 ସହିତ 5 ଗୁଣିଲେ 15 ହେବ, ତେଣୁ ଏଠାରେ କ'ଣ କରିବା? 5 ଗୁଣିବା। ବର୍ତ୍ତମାନ ତାର ଗୁଣଫଳଟିକୁ ଲେଖିବା। ତ ଗୁଣଫଳ କେତେ ହେଉଛି? 6 ତିରିକୁ 18 ଯୋଗ 7 ପଞ୍ଚା 35 ବିଭକ୍ତକ ତାହାର ହରଟିକୁ ଲେଖିଦେବା। ବୁଝିଲା? ତ ବର୍ତ୍ତମାନ କ'ଣ କରିବା? ଉଭୟ ସଂଖ୍ୟାକୁ ଯୋଗ କରିବା। 5 ଆଉ 8 5 13, 3 ହାତ ରହିଲା 1, 3 1 4 1 5 ହେଇଗଲା କେତେ? 53 ବିଭକ୍ତକ 15। ତ ବର୍ତ୍ତମାନ ଯେଉଁ ସଂଖ୍ୟା ବାହାରିଲା କି ପ୍ରକାର ଭଗ୍ନାଂଶ? ତ ଏହି ଭଗ୍ନାଂଶ ହେଉଛି ଗୋଟିଏ ଅପ୍ରକୃତ ଭଗ୍ନାଂଶ। ତ ଏଇ ଅପ୍ରକୃତ ଭଗ୍ନାଂଶ କ'ଣ କରିବା ଆମେ ବର୍ତ୍ତମାନ ମିଶ୍ର କରିଦେବା। କ'ଣ କରିବା? ମିଶ୍ର। ତ ଏଠାରେ 15 ଦ୍ୱାରା ତାକୁ ଭାଗ କରିବା। ଭାଗ କରିଲା ପରେ କେତେ ହେଉଛି? 15 ତିରି 45, 15 ଚଉ 60। ତ ଚଉ ଯିବ ନାହିଁ, 15 ତିରି ଯିବ। 15 ତିରି 45 ଆସିଲା 13, 13ରୁ 5 ଗଲେ 8, କେତେ ବଳିଲା? 8। ତ ଏଠାରେ ଆମେ ଲେଖିପାରିବା 3.8 ବିଭକ୍ତକ 15। ବୁଝିଲା ପିଲାମାନେ? ତ କେମିତି କରାଯାଉଛି ଜାଣିପାରୁଛ? ତ ଏହିପରି ଭାବରେ ଆମେ ଯଦି ହର ଗୁଡ଼ିକ ସମାନ ନଥିବ ତାହେଲେ ଦୁଇଟି ଅପ୍ରକୃତ ଭଗ୍ନାଂଶକୁ ଏପରି ଭାବରେ ଯୋଗ କରିବା। ତ ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ନେଉଛି। ମନେକର 8/5 ଯୋଗ 5/2 ଅଛି। ତେବେ ଏଇ ଭଗ୍ନାଂଶକୁ ଆମେ କେମିତି ଯୋଗ କରୁଛୁ? ତ ଏଠାରେ ପିଲାମାନେ ଦେଖିପାରୁଥିବ, ଏଇ ଯେଉଁ ଦୁଇଟି ଭଗ୍ନାଂଶ ଅଛି, ଉଭୟ ଭଗ୍ନାଂଶଟି ହେଉଛି ଦୁଇଟି ଅପ୍ରକୃତ ଭଗ୍ନାଂଶ ଏବଂ ଏହି ଅପ୍ରକୃତ ଭଗ୍ନାଂଶର ହର ଗୁଡ଼ିକ ସମାନ ନୁହେଁ। ତ ପ୍ରଥମେ କ'ଣ କରିବା? ପ୍ରଥମେ ହରମାନଙ୍କର ଲସାଗୁ ନେଇଯିବା। 5 ଓ 2ର ଲସାଗୁ ନେଇଯିବା। 5 ଓ 2ର ଲସାଗୁ ନେଲା ପରେ ଆମେ କ'ଣ କରିବା? ଏହାର ହର ସ୍ଥାନ ଲେଖିବା। ତ ଏଠାରେ 5 ଓ 2ଟା ଦୁଇଟି ମୌଳିକ ସଂଖ୍ୟା, ତେଣୁକରି ଏହାର ଲସାଗୁ କୌଣସି ସଂଖ୍ୟାରେ ଯିବ ନାହିଁ। ତେଣୁକରି ଲସାଗୁ କ'ଣ କରିବା? ଉଭୟ ସଂଖ୍ୟାର ଗୁଣଫଳଟିକୁ ଲେଖିବା। ଉଭୟ ସଂଖ୍ୟାର ଗୁଣଫଳ ହେଲା 10। ତ ବର୍ତ୍ତମାନ ତାର ହର ସ୍ଥାନ ଲେଖିବା 10। ବୁଝିଲା? ତ ବର୍ତ୍ତମାନ କ'ଣ କରିବା? ପ୍ରଥମ ସଂଖ୍ୟାର ଲବକୁ ଲେଖିବା। ପ୍ରଥମ ସଂଖ୍ୟାର ଲବ ହେଉଛି 8, ଗୁଣ ଦେବା ଏବଂ ତାର ହରକୁ ଦେଖିବା। ଏଠାରେ ହର ଅଛି କେତେ? 5। ତ 5ରେ କେତେ ଗୁଣିଲେ ଲସାଗୁ ସହିତ ସମାନ ହେଉଛି? 10 ସହିତ ସମାନ ହେଉଛି। ତ 5ରେ 2 ଗୁଣିଲେ 10 ସହିତ ସମାନ ହେବ। ତାପରେ ଦେଖିବା ଯୋଗ 2 ଯୋଗ ଦ୍ୱିତୀୟ ସଂଖ୍ୟାର ଲବକୁ ଲେଖିବା। ଦ୍ୱିତୀୟ ସଂଖ୍ୟାର ଲବକୁ ଲେଖି ସାରିଲା ପରେ ଗୁଣ ଦେବା ଏବଂ ଦ୍ୱିତୀୟ ସଂଖ୍ୟାର ହରରେ କେତେ ଗୁଣିଲେ ଲସାଗୁ ସହିତ ସମାନ ହେବ ତାକୁ ଗୁଣିବା। ତ ଏଠାରେ ଦ୍ୱିତୀୟ ସଂଖ୍ୟାର ହରରେ 5 ଗୁଣିଲେ ଲସାଗୁ ସହିତ ସମାନ ହେଉଛି। କେମିତି? 2 ପଞ୍ଚାକୁ 10। ତ ଏଠାରେ ଆମେ 5 ଗୁଣିବା। ବୁଝିଲା? ତ ବର୍ତ୍ତମାନ ପ୍ରଥମ ସଂଖ୍ୟାର ଗୁଣଫଳ 8 ଦୁଣେ 16 ଯୋଗ ଦ୍ୱିତୀୟ ଦୁଇଟି ସଂଖ୍ୟାର ଗୁଣଫଳ 5 ପଞ୍ଚାକୁ 25 ଏବଂ ଏହାର ହରଟାକୁ ଲେଖିଦେବା। ବର୍ତ୍ତମାନ ଉଭୟ ସଂଖ୍ୟାକୁ ମିଶାଇ ଦେବା। 6 5 11, 2 1 3 ଆଉ ହାତର 1 4 ବିଭକ୍ତକ 10। ବୁଝିଲା? ତ ଏଠାରେ ଯେଉଁ ଭଗ୍ନାଂଶ ବାହାରିଛି, ଗୋଟିଏ ଅପ୍ରକୃତ ଭଗ୍ନାଂଶ ବାହାରିଛି। ତେବେ ଏଇ ଅପ୍ରକୃତ ଭଗ୍ନାଂଶ କ'ଣ କରିବା? ତ ଏଇ ଅପ୍ରକୃତ ଭଗ୍ନାଂଶ ମିଶ୍ର କରିଦେବା। ମିଶ୍ର କଲେ କେତେ ହେଉଛି? 10 ଚଉକ 40, ବଳିଲା 1, ଏଠାରେ 4.1 ବିଭକ୍ତକ 10 ଲେଖିଦେବା। ବୁଝିଲା? ତ ଏପରି ଭାବରେ ତୁମେ ଦୁଇଟି ଅପ୍ରକୃତ ଭଗ୍ନାଂଶକୁ ଯୋଗ କରିପାରିବ ଯଦି ହର ଗୁଡ଼ିକ ସମାନ ନଥିବ। ବୁଝିହେଉଛି? ବର୍ତ୍ତମାନ ଆମେ ଗୋଟିଏ ପ୍ରକୃତ ଭଗ୍ନାଂଶ ସହିତ ଗୋଟିଏ ମିଶ୍ର ଭଗ୍ନାଂଶ କିପରି ଯୋଗ କରିବା। ତ ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଭଗ୍ନାଂଶର ଯୋଗ ପଢ଼ିଯାଇଛ। ବର୍ତ୍ତମାନ ମିଶ୍ର ଭଗ୍ନାଂଶକୁ ଏମିତି ଯୋଗ କରୁଛି ଦେଖ। ତ ଏଇ ମିଶ୍ର ଭଗ୍ନାଂଶରେ ଯଦି ହର ଗୁଡ଼ିକ ସମାନ ଥିବେ ତେବେ କ'ଣ କରିବା? କ'ଣ ହର ଗୁଡ଼ିକ ସମାନ ଥିଲେ, ତ ହର ଗୁଡ଼ିକ ଯଦି ସମାନ ଥିବ, ଯଦି ହର ଗୁଡ଼ିକ ସମାନ ଥିବ ତେବେ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ସହିତ ଗୋଟିଏ ମିଶ୍ର ଭଗ୍ନାଂଶକୁ କିପରି ଯୋଗ କରିବା। ତ ମୁଁ ତୁମ ପାଇଁ ଗୋଟେ ଉଦାହରଣ ନେଉଛି। 2/7, ଏହା ଗୋଟିଏ ପ୍ରକୃତ ଭଗ୍ନାଂଶ ଏବଂ ଆଉ ଗୋଟେ ମିଶ୍ର ଭଗ୍ନାଂଶ 1.1.2 ବିଭକ୍ତକ 7, ଏହା ଗୋଟେ ମିଶ୍ର ଭଗ୍ନାଂଶ ଏବଂ ଏଇ ଯେଉଁ ମିଶ୍ର ଭଗ୍ନାଂଶରେ ହର ଗୁଡ଼ିକ ସମାନ ଅଛି। ତାହେଲେ ପିଲାମାନେ, ଏଠାରେ ଟିକିଏ ଭିନ୍ନ ଭାବରେ କରିବାକୁ ପଡ଼ିଥାଏ। କାହିଁକି? ଯେହେତୁ ପୂର୍ଣ୍ଣ ସଂଖ୍ୟା ଅଛି, ତ ପୂର୍ଣ୍ଣ ସଂଖ୍ୟା ଯଦି ଥିବ ତାକୁ ଆମେ କ'ଣ କରିବା? ମିଶ୍ରକୁ ଅପ୍ରକୃତ କରିଦେବା। ତ ମିଶ୍ରକୁ କେମିତି ଅପକୃତ କରାଯାଏ ତୁମ ପୂର୍ବବର୍ତ୍ତୀ ଭିଡ଼ିଓ ମାନଙ୍କରେ ପଢ଼ି ସାରିଛ। ତ ବର୍ତ୍ତମାନ କ'ଣ କରିବି? ମୁଁ ଏଇ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିବି ଏବଂ ତାପରେ ଯାଇ ଏଇ ଦୁଇ ଭଗ୍ନାଂଶଟିକୁ ଯୋଗ କରିବି। ତ କେମିତି କରୁଛି ଦେଖ। ତ ପ୍ରଥମ ସଂଖ୍ୟାଟି ଅପ୍ରକୃତ ଭଗ୍ନାଂଶ ଅଛି, ଏହାକୁ କିଛି କରିବା ନାହିଁ, ଯେତିକି ଅଛି ତାକୁ ଲେଖିଦେବା। ଏବଂ ଦ୍ୱିତୀୟ ସଂଖ୍ୟାଟି ଯେଉଁ ମିଶ୍ର ଭଗ୍ନାଂଶ ଅଛି, ଏ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିବା। ତ କେମିତି ଅପ୍ରକୃତ କରାଯାଏ ନା, ଲବ ଏବଂ ପୂର୍ଣ୍ଣ ସଂଖ୍ୟା, ସରି, ହର ଏବଂ ପୂର୍ଣ୍ଣ ସଂଖ୍ୟାକୁ ଗୁଣାଯାଏ ଏବଂ ସେଥିରେ ଯେତିକି ଗୁଣଫଳ ବାହାରିବ ଲବ ସହିତ ମିଶାଯାଏ। ତାହେଲେ 7 ଗୁଣ 1 କେତେ ହେବ? 7 1 7, ଆଉ 2 ମିଶିଲେ 9 ବିଭକ୍ତକ 7। ତ ପିଲାମାନେ, ଟିକେ ପୂର୍ବକୁ ଟିକେ ଘୁଞ୍ଚି ଯାଅ। ପୂବରେ ତୁମେ ପଢ଼ିଥିଲ ଗୋଟିଏ ପ୍ରକୃତ ଭଗ୍ନାଂଶ ଏବଂ ଗୋଟିଏ ଅପ୍ରକୃତ ଭଗ୍ନାଂଶର ଯୋଗ କେମିତି କରୁଥିଲା। ତ ବର୍ତ୍ତମାନ ଠିକ୍ ସେଇ ସୋପାନକୁ ପଳେଇ ଆସିଛି ଯେ ଗୋଟିଏ ପ୍ରକୃତ ଭଗ୍ନାଂଶ ରହିଛି ଆଉ ଗୋଟିଏ ଅପ୍ରକୃତ ଭଗ୍ନାଂଶ ହେଇଯାଇଛି, ହେଇଛି ନା? ତେବେ ଏଠାରେ ଯେମିତି ପୂର୍ବରେ କରିଥିଲା ଠିକ୍ ସେହିପରି ଭାବରେ ଏଠାରେ ମଧ୍ୟ କରିବା। ତ ପ୍ରଥମେ କ'ଣ କରିବା? ଯେହେତୁ ହର ଗୁଡ଼ିକ ସମାନ ଅଛି ତ କିଛି କରିବାନି, ତା ହର ସ୍ଥାନରେ ହରଟାକୁ ଲେଖିଦେବା। ତାପରେ କ'ଣ କରିବା? ଉଭୟ ସଂଖ୍ୟାର ଲବ ଗୁଡ଼ିକୁ ମିଶାଇ ଦେବା। ଲେଖିଲି। ବର୍ତ୍ତମାନ କ'ଣ କରିବା? ଉଭୟ ସଂଖ୍ୟାର ଲବକୁ ମିଶାଇଲା ପରେ କେତେ ହେଉଛି? 9 2କୁ 11 ବିଭକ୍ତକ 7। ବୁଝିଲା? ତ ବର୍ତ୍ତମାନ ଗୋଟିଏ ଅପ୍ରକୃତ ଭଗ୍ନାଂଶ ବାହାରିଛି ଏବଂ ଏଇ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର କରିଦେବା। ତ ମିଶ୍ର କଲେ କେତେ ହେବ? ଆମେ 11କୁ 7 ଦ୍ୱାରା ଭାଗ କରିବା। 7ରେ ଭାଗ କଲେ କେତେ ହେବ? 7 1 7, ଆସିଲା 4। ତ 1.4 ବିଭକ୍ତକ 7। ବୁଝିଲା? ଏଇଟା ଯଦି ହର ଗୁଡ଼ିକ ସମାନ ଥିଲେ। ତ ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ନେଉଛି, ଯଦି ହର ଗୁଡ଼ିକ ସମାନ ଥିବ କେମିତି କରିବା। ତ ଗୋଟେ ଉଦାହରଣ ହେଲା 2.2 ବିଭକ୍ତକ 5 ଯୋଗ 3 ବିଭକ୍ତକ 5।
ଏଠାରେ ପ୍ରଥମଟି ରହିଛି ଗୋଟିଏ ମିଶ୍ର ଭଗ୍ନାଂଶ ଏବଂ ଦ୍ୱିତୀୟଟି ଅଛି ଗୋଟିଏ ପ୍ରକୃତ ଭଗ୍ନାଂଶ। ତେବେ ଏଇ ମିଶ୍ର ଭଗ୍ନାଂଶ ଆଉ ପ୍ରକୃତ ଭଗ୍ନାଂଶ ମଧ୍ୟରେ କେମିତି ଯୋଗ କରିବା? ତ ମୁଁ ଆଗରୁ ଏଇ ଉଦାହରଣରେ ଦେଇଛି ଯେ ଯଦି ମିଶ୍ର ଥିବ ତାକୁ ପ୍ରଥମେ ଅପ୍ରକୃତ କରିଦେବ। ଏଠାରେ ମଧ୍ୟ ଆମେ ଅପ୍ରକୃତ କରିପାରିବା। 5 ଦୁଗୁଣେ 10 ଆଉ 2କୁ 12 ବିଭକ୍ତକ 5 ଯୋଗ ଦ୍ୱିତୀୟ ଭଗ୍ନାଂଶଟାକୁ ଓହ୍ଲାଇଦେବା। ବୁଝିଲା? ତ ବର୍ତ୍ତମାନ ଯେହେତୁ ଏଠାରେ ହର ଗୁଡ଼ିକ ସମାନ ଅଛି, ତ କ'ଣ କରିବା? କୌଣସି ଲସାଗୁ ନେବାକୁ ପଡ଼ିବ ନାହିଁ, ସେଇ ହରଟିକୁ ଲେଖିଦେବା। ତାପରେ କ'ଣ କରିବା? ପ୍ରଥମ ସଂଖ୍ୟାର ଲବକୁ ଯୋଗ ଦ୍ୱିତୀୟ ସଂଖ୍ୟାର ଲବକୁ ଲେଖିଦେବା। ବର୍ତ୍ତମାନ କ'ଣ କରିବା? ଉଭୟ ସଂଖ୍ୟାକୁ ଯୋଗ କରିଦେବା। 12 ଆଉ 3କୁ 15 ବିଭକ୍ତକ 5। ତ ଏଠାରେ ପିଲାମାନେ ଦେଖୁଥିବ ଯେଉଁ ହର ଆଉ ଲବ ଅଛି, ଉଭୟ ସଂଖ୍ୟାର ସାଧାରଣ ଗୁଣନୀୟକ ରହିଛି। ସାଧାରଣ ଗୁଣନୀୟକ କେତେ ଅଛି? 5। ତ ଏଟାକୁ ଆମେ କ'ଣ କରିବା? 5 1 5, 5 3କୁ 15। ତ ଆମେ 3/1, ଯେହେତୁ 1 ଲେଖାଯାଏନି ତଳେ, ତେଣୁକରି ଆମେ ଏଠାରେ ଲେଖିପାରିବା କେବଳ 3। ବୁଝିଲା? ତ ଏଠାରେ କ'ଣ ଗୋଟିଏ ପ୍ରକୃତ ଭଗ୍ନାଂଶ ଆଉ ଗୋଟିଏ ମିଶ୍ର ଭଗ୍ନାଂଶର ଯୋଗ କେମିତି କରୁଛି ଯଦି ହର ସମାନ ଥିବ। ତ ଯଦି ହର ସମାନ ନଥିବ କ'ଣ କରିବା? କ'ଣ ଯଦି ହର ଗୁଡ଼ିକ ସମାନ ନଥିବ, ହର ଗୁଡ଼ିକ ସମାନ ନଥିଲେ ଆମେ କେମିତି କରିବା? ତ ହର ଗୁଡ଼ିକ ସମାନ ଥିଲେ ତ କେମିତି କରାଯାଏ ଦେଖିସାରିଛ। ତ ବର୍ତ୍ତମାନ ଯଦି ହର ଗୁଡ଼ିକ ସମାନ ନଥିବ ତାହେଲେ ଏଠାରେ ଆମେ କେମିତି କରିବା ଦେଖ। ଗୋଟେ ଉଦାହରଣ ନେଉଛି। ପ୍ରଥମଟି ହେଲା ଗୋଟିଏ ପ୍ରକୃତ ଭଗ୍ନାଂଶ 3/8 ଏବଂ ଦ୍ୱିତୀୟଟି ହେଲା ଗୋଟିଏ ମିଶ୍ର ଭଗ୍ନାଂଶ 3.1 ବିଭକ୍ତକ 3। ଦେଖିପାରୁଥିବ ଏଠାରେ ତ ଉଭୟ ସଂଖ୍ୟାର ହର ସମାନ ଅଛି ନା? ଏଠାରେ ଅଛି 8, ଏଠାରେ ଅଛି 3, ଅଛି ନାହିଁ। ତ ଏଠାରେ କ'ଣ କରିବା? ପ୍ରଥମେ 8 ଓ 3ର ଲସାଗୁ ନେଇଯିବା। ତ 8 ଓ 3ର କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁକରି ଏଠାରେ କ'ଣ କରିବା? ଲସାଗୁ ହେଇଯିବ 8 ଗୁଣ 3, ଉଭୟ ସଂଖ୍ୟାର ଗୁଣଫଳ ନାକି 24। ବୁଝିଲା? ତ ବର୍ତ୍ତମାନ କ'ଣ କରିବା? ଲସାଗୁଟିକୁ ହର ସ୍ଥାନରେ ଲେଖିଦେବା। ଲେଖି ସାରିଲା ପରେ କ'ଣ କରିବା? ପ୍ରଥମ ସଂଖ୍ୟାଟି ସରି ଏଟାକୁ ପ୍ରଥମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶ କରିସାରିଲା ପରେ ଲସାଗୁ ନେବ। ମୁଁ ପ୍ରଥମଟାକୁ ଲେଖିଦେଉଛି 3 3 9 1 10 ବିଭକ୍ତକ 3। ଏପରି କରିସାରିଲା ପରେ ଲସାଗୁ ନେବ। ଏ ଷ୍ଟେପ୍ଟାକୁ ଟିକେ ଭୁଲି ଯାଇଥିଲି, ଟିକେ ମନେ ପକାଅ। ପ୍ରଥମେ କ'ଣ କରିବା? ପ୍ରଥମ ସଂଖ୍ୟାର ଭଗ୍ନାଂଶଟିକୁ ଲେଖିବା ଏବଂ ଦ୍ୱିତୀୟ ସଂଖ୍ୟା ଯେଉଁ ମିଶ୍ର ଭଗ୍ନାଂଶ ଅଛି ତାକୁ ଅପକୃତ କରିବା, ତାପରେ ଲସାଗୁ ନେବା। ବୁଝିଲା? ତ ଏଇ ଲସାଗୁ ନେଇ ସାରିଲା ପରେ କ'ଣ କରିବା? ପ୍ରଥମ ସଂଖ୍ୟାର ଲବକୁ ଲେଖିବା, ତାପରେ ଗୁଣ ଚିହ୍ନ ଦେଇକି ହରକୁ ଦେଖିବା। ତ ହର କେତେ ଅଛି? 8। ତ 8ରେ କେତେ ଗୁଣିଲେ ଲସାଗୁ ସହିତ ସମାନ ହେଉଛି? 8ରେ 3 ଗୁଣିଲେ ଲସାଗୁ ସହିତ ସମାନ ହେଉଛି, ଅର୍ଥାତ୍ ଏଠାରେ ଆମେ 3 ଗୁଣିବା। ତାପରେ ଯୋଗ ଚିହ୍ନ ଦେବା, ଯୋଗ ଯେହେତୁ ଦେଇଛି। ଦ୍ୱିତୀୟ ସଂଖ୍ୟାର ଲବକୁ ଲେଖିବା, ତାପରେ ଗୁଣିବା। ହର କେତେ ଅଛି? 3। ତ ହରରେ କେତେ ଗୁଣିଲେ 24 ହେବ? ତ ହରରେ 8 ଗୁଣିଲେ 24 ହେବ, 3 ଅଷ୍ଟାକୁ 24। ତ ମୁଁ କ'ଣ କଲି? 8 ଗୁଣିଲି। ତ ଏଠାରେ ଗୁଣ କଲା କେତେ ହେବ? 3 ତିରିକୁ 9 ଯୋଗ 10 ଅଷ୍ଟାକୁ 80 ବିଭକ୍ତକ 24। ବର୍ତ୍ତମାନ ଏଇଟା କେତେ ହେଇଯିବ? 9 ଆଉ 0 9, 8 ବିଭକ୍ତକ 24। ବୁଝି ହେଉଛି?
ବର୍ତ୍ତମାନ ଏଇଟାକୁ କ'ଣ କରିବା? ଅପ୍ରକୃତ ଭଗ୍ନାଂଶ ଯେହେତୁ ତାକୁ ମିଶ୍ର କରିଦେବା। କେତେ ଯିବ ଏଇଟା? ଏଇଟା 89, 24ରେ ହରଣ କରିବା। କେତେ ଯିବ କହିଲା ପିଲେ? 24 କେତେ ଯିବ? 24 ତିରିକୁ 72, 24 ଚଉକୁ 96। ତ ଏଠାରେ ଯିବ 3, 3 ଚଉ 12, 3 ଦୁଣ 6, 1 7, 72। ତ ହେଲା ଏଟା କେତେ? 9ରୁ 2 ଗଲେ 7, 8 1 ଗଲେ 7, 1 7 ଗଲେ 1। ତ ଏଠାରେ 3 ପୂର୍ଣ୍ଣ 17 ବିଭକ୍ତକ 24। ବୁଝିଲା? ତ ଏପରି ଯଦି ହର ଗୁଡ଼ିକ ସମାନ ଥିବ କରିବ। ବର୍ତ୍ତମାନ ମୁଁ ଆଉ ଗୋଟିଏ ଉଦାହରଣ ନେଉଛି। ମନେକର ପ୍ରଥମେ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, 1 ପୂର୍ଣ୍ଣ 2 ବିଭକ୍ତକ 7 ଯୋଗ 5 ବିଭକ୍ତକ 14। ତ ପ୍ରଥମଟା ଗୋଟିଏ ମିଶ୍ର ଭଗ୍ନାଂଶ ଏବଂ ଦ୍ୱିତୀୟଟି ହେଉଛି ଗୋଟିଏ ପ୍ରକୃତ ଭଗ୍ନାଂଶ। ତେବେ ଏଇ ଦୁଇ ଭଗ୍ନାଂଶକୁ ଆମେ କ'ଣ କରିବା ନା ପ୍ରଥମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିବା। ତ ଅପ୍ରକୃତ କଲେ କେତେ ହେବ? 7 1 7 ଆଉ 2କୁ 9 ବିଭକ୍ତକ 7 ଯୋଗ ଦ୍ୱିତୀୟ ଭଗ୍ନାଂଶଟିକୁ ଓହ୍ଲାଇ ଦେବା। ବର୍ତ୍ତମାନ ଏଠାରେ ହର ସମାନ ଅଛି ନା? ଏଠାରେ ହର ସମାନ ନାହିଁ। ତେଣୁ କ'ଣ କରିବା? ଉଭୟ ହରର ଲସାଗୁ ନେବା। ତାହେଲେ 7 ଆଉ 14ର ଲସାଗୁ ନେବା। 7 ଆଉ 14ର ଲସାଗୁ ନେଲେ କେତେ ହେବ? ତାର ସାଧାରଣ ଗୁଣନୀୟକ 7, 7 1 7, 7 ଦୁଣେ 14। ତାହେଲେ ଲସାଗୁ କେତେ ହେଲା? 7 ଗୁଣ 2 ସମାନ 14। ବୁଝିଲା? ତ ବର୍ତ୍ତମାନ ତା ଲସାଗୁଟିକୁ ଲେଖିଦେବା। ବୁଝିଲା? ତାପରେ ପ୍ରଥମ ସଂଖ୍ୟାର ଲବକୁ ଲେଖିବା, ଗୁଣ ଦେବା ଏବଂ ତାର ହରକୁ ଦେଖିବା। ଏଠାରେ ହର କେତେ ଅଛି? 7। 7ରେ କେତେ ଗୁଣିଲେ ଲସାଗୁ ସହିତ ସମାନ ହେଉଛି? 7ରେ 2 ଗୁଣିଲେ ଲସାଗୁ ସହିତ ସମାନ ଅଛି। 7 ଦୁଣେ 14। ତେଣୁକରି ମୁଁ କ'ଣ କଲି? 2 ଗୁଣ କଲି। ବର୍ତ୍ତମାନ ଦ୍ୱିତୀୟ ସଂଖ୍ୟାର ଲବକୁ ଲେଖିବା, ଗୁଣ ଚିହ୍ନ ଦେବା। 14ରେ କେତେ ଗୁଣିଲେ 14 ହେବ? 14 1 14 ହେବ। ତ ମୁଁ 1 ଗୁଣ କଲି। ତ ବର୍ତ୍ତମାନ ଉଭୟ ସଂଖ୍ୟା ଗୁଣିବା। 9 ଦୁଣେକୁ 18 ଯୋଗ 5 1 5 ବିଭକ୍ତକ 14। ବର୍ତ୍ତମାନ ଉଭୟ ସଂଖ୍ୟାକୁ ମିଶାଇ ଦେବା। 5 8 5କୁ 13, 1 1 2, 23 ବିଭକ୍ତକ 14। ବର୍ତ୍ତମାନ ବାହାରିଲା ଗୋଟିଏ ଅପ୍ରକୃତ ଭଗ୍ନାଂଶ। ତ ଏଇ ଅପ୍ରକୃତ ଭଗ୍ନାଂଶକୁ କ'ଣ କରିବା? ବର୍ତ୍ତମାନ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ତ କେତେ ଯିବ? 14 ଦୁଣେ 28 ଯିବ ନାହିଁ, 14 1 ଯିବ। 14, 13ରୁ 4 ଗଲେ କେତେ? 9। ତ ବର୍ତ୍ତମାନ କେତେ ହେଇଗଲା? 1 ପୂର୍ଣ୍ଣ 9 ବିଭକ୍ତକ 14। ବୁଝିଲା? ତ ଯେମିତି ସୋପାନ ଗୁଡ଼ିକ କରିଥିଲି ମୁଁ ସେହିପରି ଭାବେ ସୋପାନ ଗୁଡ଼ିକ କରିଦେଲି ଏବଂ ତାକୁ ଯେଉଁ ଅପକୃତ ଭଗ୍ନାଂଶ ବାହାରିଲା ତାକୁ ମିଶ୍ରରେ ପରିଣତ କଲି। ବୁଝିଲା ପିଲାମାନେ? ବର୍ତ୍ତମାନ ଯିବା ଦୁଇଟି ମିଶ୍ର ଭଗ୍ନାଂଶର ଯୋଗ। ତ ଦୁଇଟି ମିଶ୍ର ଭଗ୍ନାଂଶର ଯଦି ଯୋଗ କଲାବେଳେ ଯଦି ହର ଗୁଡ଼ିକ ସମାନ ଥିବେ କେମିତି କରିବ? ହର ଗୁଡ଼ିକ ସମାନ ଥିଲେ ତେବେ ହର ଗୁଡ଼ିକ ଯଦି ସମାନ ଥିଲେ ଦୁଇଟି ମିଶ୍ର ଭଗ୍ନାଂଶରେ କେମିତି କରାଯାଏ? ତ ପିଲାମାନେ, ମୁଁ ଦୁଇଟି ମିଶ୍ର ଭଗ୍ନାଂଶ ନେଉଛି। ପ୍ରଥମେ ହେଲା 2 ପୂର୍ଣ୍ଣ 1 ବିଭକ୍ତକ 2 ଯୋଗ 3 ପୂର୍ଣ୍ଣ 1 ବିଭକ୍ତକ 2। ଏଇ ଉଭୟ ଭଗ୍ନାଂଶରେ ହର ଗୁଡ଼ିକ ସମାନ ଅଛି ଏବଂ ଉଭୟ ଭଗ୍ନାଂଶ ହେଉଛି ଗୋଟିଏ ଗୋଟିଏ ମିଶ୍ର ଭଗ୍ନାଂଶ। ତେବେ ଏଇ ଦୁଇଟି ମିଶ୍ର ଭଗ୍ନାଂଶରେ ହର ସମାନ ରହିଛି, ତ ପ୍ରଥମେ କ'ଣ କରିବା? ଉଭୟ ମିଶ୍ର ଭଗ୍ନାଂଶକୁ ଅପକୃତ କରିଦେବା। 2 ଦୁଣେ 4, 1 5 ବାଇ 2 ଯୋଗ 2 3 6 1 7 ବାଇ 2। ତ ପିଲାମାନେ, ତୁମେ ଟିକେ ପୂର୍ବରୁ ପଢ଼ି ସାରିଛ ଯେ ଦୁଇଟି ଅପକୃତ ଭଗ୍ନାଂଶକୁ କେମିତି ଯୋଗ କରାଯାଉଥିଲା। ବର୍ତ୍ତମାନ ଦୁଇଟି ଅପକୃତ ଭଗ୍ନାଂଶରେ ପରିଣତ ହୋଇଗଲା। ତ ଏଇଟାକୁ ଆମେ କିପରି ଯୋଗ କରିବା? ପ୍ରଥମେ ହରଟାକୁ ଲେଖିଦେବା, କାହିଁକି ନା ଉଭୟ ଭଗ୍ନାଂଶରେ ହର ସମାନ ଅଛି। ପ୍ରଥମ ଭଗ୍ନାଂଶଟିକୁ ଲେଖିଦେବା, ପ୍ରଥମ ଭଗ୍ନାଂଶର ଲବକୁ, ତାପରେ ଦ୍ୱିତୀୟ ଭଗ୍ନାଂଶର ଲବକୁ ଲେଖିଦେବା। ବର୍ତ୍ତମାନ ଉଭୟ ସଂଖ୍ୟାକୁ ମିଶାଇ ଦେବା। 7 5କୁ 12 ବିଭକ୍ତକ 2। ବର୍ତ୍ତମାନ ଉଭୟ ସଂଖ୍ୟାର ସାଧାରଣ ଗୁଣନୀୟକ ରହିଛି, ତେଣୁକରି କ'ଣ କରିବା? ତାକୁ କାଟିଦେବା। 2 1 2, 212, 6 ବିଭକ୍ତକ 1 ସମାନ 6। ବୁଝିଲା? ତ ଆଉ ଗୋଟିଏ ଉଦାହରଣ ହେଉଛି, ମନେକର 1.2 ବିଭକ୍ତକ 3, ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ ଏବଂ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ, ସରି, ମିଶ୍ର ଭଗ୍ନାଂଶ, ଏବଂ ଆଉ ଗୋଟେ ମିଶ୍ର ଭଗ୍ନାଂଶ ହେଲା 2.2 ବିଭକ୍ତକ 3। ତ ଏଠାରେ ଆମେ କେମିତି କରିବା? ସେଇ ସମାନ, ପ୍ରଥମେ ମିଶ୍ରଟାକୁ ଅପକୃତ କରିଦେବା। 3 1 3 ଆଉ 2କୁ 5 ବିଭକ୍ତକ 3 ଯୋଗ 3 ଦୁଣେ 6, 2କୁ 8 ବିଭକ୍ତକ 3। ବୁଝିଲା? ତ କେମିତି କରାହେଲା? 3 1 3 ଯୋଗ 2 ସମାନ 5 ବିଭକ୍ତକ 3, 3 ଦୁଣେ 6 ଯୋଗ 2 8 ବିଭକ୍ତକ 3 ସମାନ। କ'ଣ କରିବା? ଉଭୟ ଭଗ୍ନାଂଶରେ ହର ସମାନ ଅଛି, ତେଣୁକରି ହରଟାକୁ ଲେଖିଦେବା, ତାପରେ ଉଭୟ ସଂଖ୍ୟାର ଲବକୁ ଲେଖିଦେବା। ହେଲା? ବର୍ତ୍ତମାନ ଲବ ଗୁଡ଼ିକୁ ଯୋଗ କରିଦେବା। କେମିତି ହେବ? 8 5କୁ 13। ଏଠାରେ ଯେଉଁ ଭଗ୍ନାଂଶ ବାହାରିଲା, ଗୋଟିଏ ଅପ୍ରକୃତ ଭଗ୍ନାଂଶ, ତାକୁ ବର୍ତ୍ତମାନ ମିଶ୍ର କରିଦେବା। ତ ମିଶ୍ର କଲେ କେତେ ହେଉଛି? 3 3 କେତେ ଯିବ? 3 5 15 ଯିବନି, 3 4 12 ଯିବ, ବଲିବ 1। ତ ଏଠାରେ ହେବ 4.1 ବିଭକ୍ତକ 3। ବୁଝିଲା? ତ ଏମିତି ଭାବେ ତୁମେ ଦୁଇଟି ମିଶ୍ର ଭଗ୍ନାଂଶକୁ ଯୋଗ କରିପାରିବ ଯଦି ହର ଗୁଡ଼ିକ ସମାନ ଥିବ। ତେବେ ଯଦି ହର ଗୁଡ଼ିକ ସମାନ ନଥିବ କେମିତି କରିବା? ମନେକର ହର ଗୁଡ଼ିକ ସମାନ ନଥିଲେ, ହର ଗୁଡ଼ିକ ସମାନ ନଥିଲେ କେମିତି କରିବା? ଗୋଟେ ଉଦାହରଣ ନେଉଛି। ମନେକର 1.5 ବିଭକ୍ତକ 6 ଯୋଗ 2.3 ବିଭକ୍ତକ 5। ଏଠାରେ ଯେଉଁ ଦୁଇଟି ଭଗ୍ନାଂଶ ଅଛି, ଯେଉଁ ଦୁଇଟି ମିଶ୍ର ଭଗ୍ନାଂଶ ଅଛି, ଏହି ଉଭୟ ମିଶ୍ର ଭଗ୍ନାଂଶରେ ହର ଗୁଡ଼ିକ ସମାନ ନାହିଁ। ତେବେ ଏଇ ଭଗ୍ନାଂଶକୁ ଆମେ କେମିତି କରିବା? ପ୍ରଥମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କରିବା। ତ ଅପ୍ରକୃତ ଭଗ୍ନାଂଶ କେମିତି କରିବା ଜାଣିସାରିଛ। ତ ହର ସହିତ ପୂର୍ଣ୍ଣ ସଂଖ୍ୟାକୁ ଗୁଣ କରିବା ଏବଂ ଲବକୁ ଯୋଗ କରିବା। ତ 6 1 6 ଆଉ 5କୁ 11 ବିଭକ୍ତକ 6 ଯୋଗ 5 ଦୁଣେ 10 ଆଉ 3କୁ 13 ବିଭକ୍ତକ 5। ବର୍ତ୍ତମାନ ଆମେ ପଳେଇ ଆସିଲା ଦୁଇଟି ଅପ୍ରକୃତ ଭଗ୍ନାଂଶର ଯୋଗଫଳ ପରି।
ଏବଂ ଯେଉଁ ଦୁଇଟି ଅପ୍ରକୃତ ଭଗ୍ନାଂଶର ହରଟି ସମାନ ନାହିଁ, ତାହେଲେ କ'ଣ କରିବା? ହରମାନଙ୍କର ଲସାଗୁ ନେଇଯିବା। ତ 6 5ର କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁକରି ଆମେ ଏଠାରେ ଲସାଗୁ କେତେ ଲେଖିପାରିବା? ଲସାଗୁଟାକୁ ଆମେ ଲେଖିପାରିବା ଉଭୟ ସଂଖ୍ୟାର ଗୁଣଫଳ ସମାନ 5 ଚଉକୁ 30। ବୁଝିଲା? ତ ବର୍ତ୍ତମାନ ଲସାଗୁଟାକୁ ଲେଖିଦେବା 30। ପ୍ରଥମ ସଂଖ୍ୟାର ଲବକୁ ଲେଖିବା, ଗୁଣ ଚିହ୍ନ ଦେବା, ହରକୁ ଦେଖିବା। ତ ହରରେ କେତେ ଗୁଣିଲେ 30 ହେବ? ହରରେ 5 ଗୁଣିଲେ 30 ହେବ, ତେଣୁକରି 11ରେ 5 ଗୁଣ କରିଦେବା। ଯୋଗ ଦ୍ୱିତୀୟ ସଂଖ୍ୟାଟିକୁ ଲେଖିବା, ଗୁଣ ଚିହ୍ନ ଦେବା, ହରକୁ ଦେଖିବା। ହରରେ କେତେ ଗୁଣିଲେ 30 ହେବ? 5ରେ 6 ଗୁଣିଲେ 30 ହେବ, ତେଣୁକରି ଏଠାରେ 6 ଗୁଣିବା। ବର୍ତ୍ତମାନ ଉଭୟ ସଂଖ୍ୟାର ଗୁଣଫଳକଟିକୁ ଲେଖିଦେବା। 11 ପଞ୍ଚାକୁ 55 ଯୋଗ 1300 କେତେ ହେବ? 6 ତିରି 18, 6 କେ 6, 1 7। ବୁଝିଲା? ତାପରେ ହରଟିକୁ ଲେଖିଦେବା। ତ ବର୍ତ୍ତମାନ କ'ଣ କରିବା? ଉଭୟ ସଂଖ୍ୟାକୁ ମିଶାଇ ଦେବା। 8 ଆଉ 5କୁ 13, ହାତ ରହିଲା 1, 7 ଆଉ 5କୁ 12, 1 13, ବିଭକ୍ତକ 30। ବର୍ତ୍ତମାନ ଏଠାରେ ଯେଉଁ ଅପ୍ରକୃତ ଭଗ୍ନାଂଶ ବାହାରିଛି ତାକୁ ମିଶ୍ର କରିଦେବା। ତ ମିଶ୍ର କଲେ କେତେ ହେଉଛି? 133 ଆଉ 30 କେତେ ଯିବ? 4 4 0 0, 4 ତିରିକୁ 12, 3 1 ବଳିଲା 13। ଏଠାରେ 4.13 ବିଭକ୍ତକ 30 ହେଲା ଉତ୍ତର। ବୁଝିଲା? ତ ଏହିପରି ଭାବରେ ତୁମେ ଗୋଟିଏ ଦୁଇଟି ମିଶ୍ର ଭଗ୍ନାଂଶର ଯୋଗ କରିବ ଯଦି ହର ସମାନ ନଥିବ। ବର୍ତ୍ତମାନ ଆମେ ଯିବା ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ଗୋଟିଏ ପ୍ରକୃତ ଭଗ୍ନାଂଶ ଥିଲେ ଆମେ କିପରି ଯୋଗ କରିବା। ତ ପିଲାମାନେ, ମୁଁ ଗୋଟେ ଉଦାହରଣ ନେଉଛି। ଗୋଟେ ପୂର୍ଣ୍ଣ ସଂଖ୍ୟା ଯୋଗ ଗୋଟେ ପ୍ରକୃତ ଭଗ୍ନାଂଶ ଯଦି ଥିବ, ଏଠାରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି ଏବଂ ଗୋଟେ ପ୍ରକୃତ ଭଗ୍ନାଂଶ ଅଛି, ତେବେ ଏଠାକୁ ଆମେ କିପରି ଯୋଗ କରିବା? ତ ଆମେ ପୂର୍ବରୁ କେତୋଟି ଉଦାହରଣ ନେଇଥିଲି, ଆଉ ଯେଉଁ ଉଦାହରଣମାନଙ୍କରେ ତଲେ 1 ବୋଲୁଥିଲା ବା ତଲେ ଭଗ୍ନାଂଶର ତଲେ ଯଦି 1 ରହୁଥିଲା ତାକୁ ଆମେ ନ ଲେଖିକି କେବଳ ପୂର୍ଣ୍ଣ ସଂଖ୍ୟାଟିକୁ ଲେଖୁଥିଲା। ଠିକ୍ ସେହିପରି ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ରହିଛି, ପୂର୍ଣ୍ଣ ସଂଖ୍ୟା ତଲେ କିଛି ନାହିଁ, ଅର୍ଥାତ୍ ତା ତଲେ 1 ରହିଛି। ତା ତଲେ କେତେ ରହିଛି? 1 ରହିଛି ବୋଲି ଆମେ ଜାଣିବା। ତେବେ ଯେହେତୁ ଏଠାରେ 1 ରହିଛି, ଆମେ କେତେ କେତେର ଲସାଗୁ ନେବା? 1 ଓ 5ର ଲସାଗୁ। ତ 1 ଓ 5ର ଲସାଗୁ କେତେ ହେବ? 1 ଓ 5ର ଲସାଗୁ ହେବ 5। କେତେ? 5 ହେବ। ତାର ଲସାଗୁଟି ଲେଖିଦେବା। ବର୍ତ୍ତମାନ ପ୍ରଥମ ସଂଖ୍ୟାର ଲବ ଲେଖିବା, ଗୁଣ କରିବା ଏବଂ ତାର ହର ଅଛି 1, ତେଣୁ ଏଠାରେ କ'ଣ କରିବା? 1 ପଞ୍ଚା 5 ହେବ, ତେଣୁ ଏଠାରେ 5 ଗୁଣ କରିବା, ଯୋଗ ଦ୍ୱିତୀୟ ସଂଖ୍ୟାଟିକୁ ଲେଖିବା, ଗୁଣ ଦେବା, ହର ଅଛି 5, 5ରେ 1 ଗୁଣ କଲେ 5 ହେବ, ଏଠାରେ ଆମେ 1 ଗୁଣିଦେବା। ବର୍ତ୍ତମାନ 5 ଦୁଣେକୁ 10 ଯୋଗ 3 1 3 ବିଭକ୍ତକ 5। ବୁଝିଲା? ତ ବର୍ତ୍ତମାନ ଯୋଗ କଲା ପରେ 10 ଆଉ 3 13 ବିଭକ୍ତକ 5। ଯେହେତୁ ଏଠାରେ ଗୋଟିଏ ଅପକୃତ ଭଗ୍ନାଂଶ ବାହାରିଛି, ତେଣୁ ଏଠାରେ ଆମେ କ'ଣ କରିବା? ପ୍ରକୃତ ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର କରିଦେବା। 5 ଦୁଣେ 10 ବଳିଲା 3, ତ 2.3 ବିଭକ୍ତକ 5। ତ ଏଠାରେ କ'ଣ ଜାଣିପାରୁଛ? ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଯଦି ଗୋଟିଏ ପ୍ରକୃତ ଭଗ୍ନାଂଶ ସହିତ ଯୋଗ କରିବା, ତାହେଲେ କ'ଣ ହେଇଥାଏ? ଯେଉଁ ପୂର୍ଣ୍ଣ ସଂଖ୍ୟା ଥାଏ ତାହା ପୂର୍ଣ୍ଣ ରୂପରେ ପରିଣତ ହୋଇ ଯେଉଁ ଭଗ୍ନାଂଶ ଥାଏ ସେଇ ଭଗ୍ନାଂଶଟିକୁ ରହିଯାଉଛି ନା? ବୁଝିହେଉଛି? ବର୍ତ୍ତମାନ ଆମେ ଯିବା ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟିଏ ଅପ୍ରକୃତ ଭଗ୍ନାଂଶ ଥିଲେ।
କେମିତି କରିବା? ତ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟିଏ ଅପ୍ରକୃତ ଭଗ୍ନାଂଶର ଯୋଗ କେମିତି କରୁଛେ? ଗୋଟେ ଉଦାହରଣ ନେଉଛି, 5 ଯୋଗ 7 ବିଭକ୍ତକ 2। ଏଇଟା ପ୍ରଥମଟି ପୂର୍ଣ୍ଣ ସଂଖ୍ୟା ଏବଂ ଦ୍ୱିତୀୟଟି ଅପ୍ରକୃତ ଭଗ୍ନାଂଶ। ତ ପିଲାମାନେ, ତୁମେ ଜାଣିଛ ପୂର୍ଣ୍ଣ ସଂଖ୍ୟାରେ କିଛି ନଥିଲେ 1 ଥାଏ, ତେଣୁକରି ତା ତଳେ ଆମେ 1 ଲେଖିପାରିବା। ତ ଏହାର ଲସାଗୁ ଯିବ 2, 1 ଆଉ 2ର ଲସାଗୁ 2। ତ ପ୍ରଥମ ସଂଖ୍ୟାଟିକୁ ଲେଖିବା, ଗୁଣ ଦେବା। ତ 1ରେ କେତେ ଗୁଣିଲେ 2 ହେବ? 1ରେ 2 ଗୁଣିଲେ 2 ହେବ। ତ ଏଠାରେ ମୁଁ 2 ଗୁଣ କଲି, ଯୋଗ ଦ୍ୱିତୀୟ ସଂଖ୍ୟାର ଲବକୁ ଲେଖିବା, ଗୁଣ 2ରେ କେତେ ଗୁଣିଲେ 2 ହେବ? 2ରେ 1 ଗୁଣିଲେ 2 ହେବ। ତେଣୁ ଏଠାରେ ମୁଁ 1 ଗୁଣିଲି। ବର୍ତ୍ତମାନ 5 ଦୁଣକୁ 10 ଯୋଗ 7 1 7 ବିଭକ୍ତକ 2 ବୁଝିହେଉଛି? ଗୁଣ କରିସାରିଲା ପରେ କ'ଣ କରିବା? ତାପରେ ଯୋଗ କରିଦେବା। 10 ଆଉ 7କୁ 17 ବିଭକ୍ତକ 2। ତ ଏଠାରେ ଅପ୍ରକୃତ ଭଗ୍ନାଂଶ ବାହାରିଛି। ତ ଏଇ ଅପ୍ରକୃତ ଭଗ୍ନାଂଶକୁ ଆମେ ବର୍ତ୍ତମାନ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। କେତେ ଯିବ? 2 ଅଷ୍ଟାକୁ 16 ବଳିଲା 1। ତାହେଲେ ଏଠାରେ କେତେ ହେଲା? 8 ପୂର୍ଣ୍ଣ 1 ବିଭକ୍ତକ 2। ତ ଏମିତି ଭାବରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟିଏ ଅପ୍ରକୃତ ଭଗ୍ନାଂଶକୁ ଯୋଗ କରିବା। ବର୍ତ୍ତମାନ ଯଦି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥିବ ଆଉ ଗୋଟିଏ ମିଶ୍ର ଭଗ୍ନାଂଶ ଥିବ, ତାହେଲେ କେମିତି କରିବା? ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟିଏ ମିଶ୍ର ଭଗ୍ନାଂଶର ଯୋଗ। ତ ମୁଁ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଉଛି, ଯେଉଁଟାକି 3 ଯୋଗ ଗୋଟେ ମିଶ୍ର ଭଗ୍ନାଂଶ ଯେଉଁଟାକି 2.2 ବିଭକ୍ତକ 7। ବୁଝିଲା? ତ ପ୍ରଥମଟି ହେଉଛି ପୂର୍ଣ୍ଣ ସଂଖ୍ୟା ଏବଂ ଦ୍ୱିତୀୟ ହେଉଛି ଗୋଟିଏ ମିଶ୍ର ଭଗ୍ନାଂଶ। ତ ଏଠାରେ କ'ଣ କରିବା? ପ୍ରଥମ ସଂଖ୍ୟାର ତଳେ କିଛି ନାହିଁ ବୋଲେ କେତେ ଅଛି? 1। ତେଣୁକରି ଆମେ କ'ଣ ଲେଖିପାରିବା? 3 ବିଭକ୍ତକ 1 ଲେଖିପାରିବା। ଯୋଗ ଏଇ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିଦେବା। 7 ଦୁଣେ 14 ଆଉ 2କୁ 16 ବିଭକ୍ତକ 7। ବୁଝିଲା? ତ ବର୍ତ୍ତମାନ ସେଇ ପୂର୍ଣ୍ଣ ସଂଖ୍ୟା ଓ ଅପ୍ରକୃତ ଭଗ୍ନାଂଶ ସହିତ ସମାନ ହେବ। ତେବେ ଏଠାରେ କ'ଣ କରିବା? ଲସାଗୁ ଯିବ 7, 1 ଆଉ 7ର ଲସାଗୁ 7। ତ ପ୍ରଥମ ସଂଖ୍ୟାକୁ ଲେଖିବା, ଗୁଣ ଦେବା, ତା ତଳର ହରକୁ ଦେଖିଲେ 1ରେ କେତେ ଗୁଣିଲେ 7 ହେବ? 7 ଗୁଣିଲେ 7। ତେଣୁ ଯୋଗ ଦ୍ୱିତୀୟ ସଂଖ୍ୟାକୁ ଲେଖିବା, ଗୁଣ ଦେବା ଏବଂ 7ରେ କେତେ ଗୁଣିଲେ 7 ହେବ? 1 ଗୁଣିଲେ 7 ହେବ, 1 ଗୁଣିବା। ବର୍ତ୍ତମାନ 7 ତିରିକୁ 21 ଯୋଗ 16 1 16 ବିଭକ୍ତକ 7। ବୁଝିଲା? ତ ଏଇଟାକୁ ଯୋଗ କଲେ କେତେ ହେବ? 6 1 7 2 1 3 ବିଭକ୍ତକ 7। ତ ଏଇଟା ଅପ୍ରକୃତ ଭଗ୍ନାଂଶ ବାହାରିଛି। ଏଇ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର କରିଦେବା। ତ 37 ଆଉ 7, 7 ପଞ୍ଚାକୁ 35 ବଳିଲା 2। ତ ଏଠାରେ କେତେ ହେବ? 5.2 ବିଭକ୍ତକ 7। ବୁଝିଲା? ତ ଏଠାରେ କ'ଣ ଜାଣିଲ ଯେ ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟେ ମିଶ୍ର ଭଗ୍ନାଂଶର ଯେଉଁ ପୂର୍ଣ୍ଣ ସଂଖ୍ୟା, ଉଭୟ ସଂଖ୍ୟାକୁ ଯୋଗ କଲେ ଯେତିକି ହେଉଛି ତାର ପୂର୍ଣ୍ଣ ସଂଖ୍ୟା ମଧ୍ୟ ସେତିକି ହେଉଛି ନା? ତ ଏପରି ଭାବେ ତୁମେ ବିଭିନ୍ନ ପ୍ରକାର ଭଗ୍ନ ସଂଖ୍ୟାମାନଙ୍କୁ ଯୋଗ କରିପାରିବ। ତ ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟି ଦେଖିଲା ପରେ ତ ନିଶ୍ଚିତ ଭାବରେ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ଭଲ ଭାବେ କରିପାରିବ। ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ପୂର୍ଣ୍ଣ ସଂଖ୍ୟାମାନଙ୍କର ବିଯୋଗ। ଧନ୍ୟବାଦ।